ନମସ୍କାର, ମୁଁ ଇତିଶ୍ରୀ। ଭ୍ୟୁଜ୍ ଟୁନାଇଟ୍ରେ ପଞ୍ଚାୟତ ପଞ୍ଚନାମାକୁ ଆପଣଙ୍କୁ ସ୍ୱାଗତ। ପଞ୍ଚାୟତ ନିର୍ବାଚନ ପାଇଁ ଜୋର ଧରିଗଲାଣି ପ୍ରଚାର। ନିର୍ବାଚନ ତାରିଖ ଯେତେ ପାଖଉଛି, ସେତେ ବଢୁଛି ରାଜନୈତିକ ଉଷ୍ମତା। ବିଭିନ୍ନ ପ୍ରାର୍ଥୀଙ୍କର ଗଦା ଗଦା ବ୍ୟାନର ପୋଷ୍ଟରରେ ସଜେଇ ହେଇଗଲାଣି ଗାଁ ଗଣ୍ଡା। ଡୋର ଟୁ ଡୋର କ୍ୟାମ୍ପେନ୍ କରି ପୁଳା ପୁଳା ପ୍ରତିଶ୍ରୁତି ଓଜାଡ଼ିବାରେ ବ୍ୟସ୍ତ ଏବେ ପ୍ରାର୍ଥୀ। ଯାହା ବି ସମସ୍ୟା ରହିଛି, ସବୁକିଛି ଠିକ୍ କରିଦେବାର ଦୃଢ଼ୋକ୍ତି ତ କରୁଛନ୍ତି ସମସ୍ତେ, କିନ୍ତୁ କ'ଣ କରିବେ ଭୋଟର, କାହାକୁ ଦେବେ ଭୋଟ, ଏ ବିଷୟରେ କ'ଣ କହୁଛନ୍ତି ସେମାନେ? ରାଜନୀତିର ଗୋଳିଆ ପାଣି ଭିତରେ କେତେ ସଚେତନ ଅଛନ୍ତି ଆମ ଭୋଟର ସେମାନଙ୍କ ମୂଲ୍ୟବାନ ଭୋଟ ସମ୍ପର୍କରେ, ଏସବୁ ଜାଣିବା ସହିତ ଆପଣଙ୍କ ପାଖକୁ ବିଭିନ୍ନ ପଞ୍ଚାୟତରେ ଘଟୁଥିବା ଘଟଣା ଜଣାଇବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ ଏଇ ପଞ୍ଚାୟତର ପଞ୍ଚନାମା ଜରିଆରେ। ଏବଂ ଆଜି ପଞ୍ଚାୟତର ପଞ୍ଚନାମାରେ ଆଜି ଆମେ ଦେଖିପାରିବା, ପଞ୍ଚନାମା କରିବା ଜଗତସିଂହପୁର ଜିଲ୍ଲାର କିଛି ବ୍ଲକକୁ ନେଇକି କେମିତି ରହିଛି ସେଠାକାର ସ୍ଥିତି। ପଞ୍ଚାୟତ ପଞ୍ଚନାମାରେ କିଛି ଅଛନ୍ତି, ଅତିଥି ବି ଅଛନ୍ତି, ସେଠିକାର ସ୍ଥାନୀୟ ନେତାମାନେ। ଆଲୋଚନା କରିବା, ତର୍ଜମା କରିବା ସେଠାକାର ପରିସ୍ଥିତି ବିଷୟରେ, ଲୋକଙ୍କର ମୁଡ୍ ବିଷୟରେ ଏବଂ ନିଶ୍ଚିତ ଭାବରେ ପରିଚୟ କରିଦେବି ଆପଣମାନଙ୍କ ସହିତ। ପ୍ରସନ୍ନ କୁମାର ସ୍ୱାଇଁ ଅଛନ୍ତି, ଜଗତସିଂହପୁର ବିଜେଡି ବ୍ଲକ ଚେୟାରମ୍ୟାନ। ଅଶୋକ ବାବୁ, ଆପଣଙ୍କୁ ସ୍ୱାଗତ। ପ୍ରସନ୍ନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ମୋ ସହିତ ଅଛନ୍ତି ଅଜୟ କୁମାର ସାହୁ, ରାଜ୍ୟ ଯୁବ କଂଗ୍ରେସର ମୁଖପାତ୍ର, ଏବଂ ମୋ ସହିତ ଅଛନ୍ତି ଅଶୋକ ମହାନ୍ତି, ବିଜେପି ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ। ଆପଣ ତିନି ଜଣଙ୍କୁ ସ୍ୱାଗତ କରୁଛି ଏବଂ ମୋ ସହିତ ଆମର ରିପୋର୍ଟର, ଜଗତସିଂହପୁର ରିପୋର୍ଟର ରମାକାନ୍ତ ଦାସ ମଧ୍ୟ ରହିବେ ଏବଂ ଅଛନ୍ତି ମଧ୍ୟ, ସିଏ ବି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। କିନ୍ତୁ ଆଲୋଚନା ତ କରିବା, ଭିତରକୁ ତ ଯିବା, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ନିଶ୍ଚିତ ଭାବରେ ପଞ୍ଚନାମା ଜରିଆରେ ଜଣାଇଦେବାକୁ ଚାହିଁବି ଜଗତସିଂହପୁର ଜିଲ୍ଲାରେ କେମିତି ଅଛି ଜିଲ୍ଲାର ନିର୍ବାଚନୀ ହାଲ, ବିଭିନ୍ନ ପଞ୍ଚାୟତରେ ଲୋକଙ୍କ ଅବସ୍ଥା ସୁଧୁରିଛି ନା ନାହିଁ, ଲୋକେ ଗତ ଲୋକପ୍ରତିନିଧିଙ୍କ ଉପରେ କେତେ ଖୁସି ଅଛନ୍ତି ବା ଅସନ୍ତୁଷ୍ଟ ଅଛନ୍ତି, ଲୋକଙ୍କ ପାଖରେ ଜନକଲ୍ୟାଣ ଯୋଜନା ତ ସବୁ ପହଞ୍ଚିଛି ନା ନାହିଁ, ସେସବୁ ତ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ନେବାକୁ ଚାହିଁବୁ ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକରେ ଥିବା ରାଢ଼ଙ୍ଗ ପଞ୍ଚାୟତକୁ। ଏଇଟାକୁ ଆମେ ବାଛିଛୁ ଏଇଥିପାଇଁ, ଏଠିକାର ସ୍ଥିତି ଗୋଟେ ଭାରି ନିଆରା, କାହିଁକିନା ନିର୍ବାଚନ ତାତି ସାରା ରାଜ୍ୟରେ ଦେଖାଗଲାଣି ଆଉ ତା ସହିତ ବିଭିନ୍ନ ରାଜନୈତିକ ଦଳମାନଙ୍କ ମଧ୍ୟରେ ଟକରାଟକରି ପରିସ୍ଥିତି ବି ଦେଖାଗଲାଣି, କିନ୍ତୁ ଏଠି ସେ ନିର୍ବାଚନୀ ଉଷ୍ମତା ଦେଖାଯାଏନି। ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେଉଥିବେ, କାହିଁକିନା ସବୁଠୁ ଭଲ କଥା, ଲୋକେ ଦଳ ନୁହେଁ, ଏଠି ଦେଖନ୍ତି ବ୍ୟକ୍ତିକୁ, ଦେଖନ୍ତି ଭଲ ଲୋକ ପ୍ରତିନିଧିକୁ, କିଏ ହେଇପାରିବ ତାଙ୍କ ଗାଁର ଏବଂ ପଞ୍ଚାୟତର ବିକାଶ କରିପାରିବ, ଏଇଟା ପ୍ରମୁଖ ସେମାନେ ଦେଖନ୍ତି। ଏବେ ଆସନ୍ତୁ ଯିବା ରିପୋର୍ଟ ଭିତରକୁ ଏବଂ ଜାଣିବା କେମିତି ଅଛି ସେ ଗାଁର ସ୍ଥିତି।
ଆରମ୍ଭ ହୋଇଛି ପଞ୍ଚାୟତ ନିର୍ବାଚନ ଏବଂ ସରଗରମ ହୋଇଉଠିଛି ପଲ୍ଲୀଠାରୁ ଗାଁ ପର୍ଯ୍ୟନ୍ତ ସବୁ ଜାଗା। ପ୍ରତିଦ୍ୱନ୍ଦିତା ଚାଲିଛି ବିଭିନ୍ନ ରାଜନୈତିକ ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କ ଭିତରେ ଏବଂ ସରପଞ୍ଚ ଏବଂ ସମିତି ସଭ୍ୟମାନଙ୍କ ମଧ୍ୟରେ, ଯାହାକୁ ନେଇ ଗାଁରେ ନିର୍ବାଚନୀ ମାହୋଲ ପୁରା ଗରମ। ଏହି ପରିପ୍ରେକ୍ଷୀରେ ଆମେ ଆଜି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା ରାଢ଼ଙ୍ଗ ଗ୍ରାମ ପଞ୍ଚାୟତରେ ଏବଂ ଦେଖିବା ଏଠିକାର ରାଜନୈତିକ ମାହୋଲ କିପରି ରହିଛି ଏବଂ ନିର୍ବାଚନକୁ ନେଇ ଲୋକମାନଙ୍କ ଭିତରେ କିଭଳି ରହିଛି ମତ ଏବଂ ପ୍ରତିକ୍ରିୟା।
ଜଗତସିଂହପୁର ଜିଲ୍ଲାର ରାଢ଼ଙ୍ଗ ଗ୍ରାମ ପଞ୍ଚାୟତର ପଞ୍ଚାୟତଟି ଅନ୍ୟ ପଞ୍ଚାୟତ ତୁଳନାରେ ସମ୍ପୂର୍ଣ୍ଣ ଅଲଗା ଏବଂ ବେଶ୍ ଉନ୍ନତ। ପଞ୍ଚାୟତରେ ରହିଛି ପ୍ରାଥମିକ ସ୍କୁଲଠାରୁ ହାଇସ୍କୁଲ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ବିସ୍ତୀର୍ଣ୍ଣ ଜଳାଶୟ, ମନ୍ଦିର, ଧାନଖଳା, ଧାନମଣ୍ଡି ଏବଂ ଅନ୍ୟାନ୍ୟ ସମସ୍ତ ସୁବିଧା ରହିଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ଗାଁର ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ସାହି ଓ ଗଳିକନ୍ଦି ଏବଂ ମନ୍ଦିରଠାରୁ ମଶାଣି ସବୁଠି ପକ୍କା ରାସ୍ତା ଆଉ ଘରେ ଘରେ ଶୌଚାଳୟ ମଧ୍ୟ ରହିଛି। ଏହିପରି ଗାଁକୁ ଦେଖିଲେ ଲାଗେ ଏହା ଏକ ଆଦର୍ଶ ଗ୍ରାମଠାରୁ କୌଣସି ଗୁଣରେ କମ୍ ନୁହେଁ। ଏହିପରି ଦୃଶ୍ୟ ଓ ପରିବେଶର କାରଣ ହେଉଛି ଏହି ଗାଁରେ କୌଣସି ବ୍ୟକ୍ତି ରାଜନୈତିକ ନେତାଙ୍କ କାନଖୁଆ କଥାରେ ପ୍ରରୋଚିତ ନ ହୋଇ ସମସ୍ତେ ଗାଁର ସ୍ୱାର୍ଥ ଉପରେ ଧ୍ୟାନ ଦେଇଥାନ୍ତି। ଏଠି କୌଣସି ରାଜନୈତିକ ଦଳ ପାଇଁ ନେତୃତ୍ୱ ନିଅନ୍ତୁ ବା କାମ କରନ୍ତୁ, କିନ୍ତୁ ଗାଁରେ ସମସ୍ତେ ଭାଇଚାରାକୁ ପ୍ରାଧାନ୍ୟ ଦେଇଥାନ୍ତି।
ପ୍ରଶାସନିକ ଯେଉଁ ଶୋଷଣ ଚାଲିଛି, ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ପ୍ରଶାସନର ସର୍ଭେ କାର୍ଯ୍ୟ ଠିକ୍ ଭାବରେ ହୋଇପାରୁନି, ଯାହାଫଳରେ ଇନ୍ଦିରା ଆବାସ ପ୍ରକୃତ ହିତାଧିକାରୀକୁ ଦିଆଯାଇପାରୁନି। ଭତ୍ତା ଯେତେବେଳେ ଦିଆଯାଉଛି, ପ୍ରକୃତ ହିତାଧିକାରୀ ଚୟନ ହୋଇପାରୁନାହିଁ। ତେଣୁ ସର୍ଭେ କାର୍ଯ୍ୟଟା କିଭଳି ଭାବରେ ଠିକ୍ ଭାବରେ ହେବ, ସେଇଟା ହେଉଛି ଆମର ପ୍ରଥମ ଦାବି ଏବଂ ତା ପାଇଁ ମଧ୍ୟ ଲଢ଼େଇ ମୁଁ ବିଗତ ଦିନରେ ଜାରି ରଖିଛି ଏବଂ ବିଗତ ଦିନରେ କରିଥିଲି ସେ ଦାବି ଏବଂ ଆଜି ମଧ୍ୟ ସେ ଲଢ଼େଇ ଜାରି ରହିଛି। ଆଉ ନିର୍ବାଚନ ମାଧ୍ୟମରେ ମଧ୍ୟ ମୁଁ ସେ ଲଢ଼େଇ କରିବି ଏବଂ ରାଢ଼ଙ୍ଗ ପଞ୍ଚାୟତ ଏକ ସ୍ୱତନ୍ତ୍ର ପରିଚୟ ପୁରା ରାଜ୍ୟରେ ଠିଆ ହେବ, ତା ପାଇଁ ମୁଁ ଶପଥ ନେଇଛି, ସଂକଳ୍ପ ନେଇଛି। ଜୋନ୍ 2 10ଟି ପଞ୍ଚାୟତକୁ ନେଇକରି ଗଠିତ ଏବଂ ସୌଭାଗ୍ୟର କଥା ଯେ ଯେତେବେଳେ ଜଗତସିଂହପୁର ଜିଲ୍ଲା ଏକ ଖଣିଜ ବିହୀନ ଜିଲ୍ଲା, ସେତେବେଳେ ଆମ ଜୋନ୍ରେ ଏକ ପ୍ରାକୃତିକ ଜଙ୍ଗଲ ଯାହାକି ଆମର ସମ୍ବଳ ଭାବରେ ରହିଛି। ଏଠି ଗୋଟେ ଡେଡ୍ ରିଭର ରହିଛି କାଠଯୋଡ଼ି ଶାଖାର ଏବଂ ଯେତିକି ପତିତ ଜମି ରହିଛି ସେସବୁ ସମ୍ବଳର ଯଦି ଠିକ୍ ଭାବରେ ବିନିଯୋଗ କରାଯାଏ, ତା'ର ୟୁଟିଲାଇଜେସନ୍ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଅର୍ଥନୈତିକ ଅଭିବୃଦ୍ଧି ଘଟିବ ଆମ ଜୋନ୍ର। ଏବଂ ଏଠି କଳାଧନର କୁବେରମାନେ ଯେଉଁମାନେ ଅଛନ୍ତି, ସେମାନେ ଯେଉଁ ମତୁଆଲା ମଦିରା କୀର୍ତ୍ତନରେ ବ୍ୟସ୍ତ ଅଛନ୍ତି, ଉପଯୁକ୍ତ ଜବାବ ଦେବେ ସ୍ୱାଭିମାନୀ ଭୋଟରମାନେ। ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ଅର୍ଥନୈତିକ ଅଭିବୃଦ୍ଧିର କଥା ନେଇକରି ଆମେ ଭୋଟରମାନଙ୍କ ପାଖକୁ ଯିବୁ ଏବଂ ସେମାନେ ନିଶ୍ଚିତ ଭାବରେ ମୋତେ ସହଯୋଗ କରିବେ ଏବଂ ଜିତେଇବେ, ଏ ଆଶା ବିଶ୍ୱାସ ମୋ ଭିତରେ ଅଛି।
ଭୋଟ ମାଉସୀ ଗାଁ ଗାଁ ବୁଲି ମାଉସୀ ମଉସାଙ୍କୁ ମୁଁ ଅନୁରୋଧ କରୁଛି। ମୁଁ ଆଶା କରୁଛି ଯେ ମାଉସୀ ମଉସା ମୋତେ ନିରାଶ କରିବେ ନାହିଁ ଆଜ୍ଞା। ମୁଁ ଭୋଟ ନିଶ୍ଚିନ୍ତ ଜିତିବି। ଯଦି ଜିତିଲି, ଗାଁର କିଛି ଉନ୍ନତି କରିବି। ଅନ୍ୟମାନେ ଯେତେ କଲେ ବି ମୁଁ ନିଜକୁ ଭାବୁଛି ମୁଁ ବି ନିଜେ ଜିତିବି। ତାର କାରଣ ହେଉଛି ମୁଁ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ସାଙ୍ଗରେ ରହିବି ମଧ୍ୟ।
ମୋତେ ଗୋଟେ ସୁଯୋଗ ମିଳିବାରୁ ଆଜି ଘର ଭିତରୁ ପଦାକୁ ବାହାରିଛି। ମୁଁ ଲୋକମାନଙ୍କ ସେବା କରିବି, କରିବା ପାଇଁ ଚେଷ୍ଟା କରିବି। ତେଣୁକରି ରାଢ଼ଙ୍ଗ ପଞ୍ଚାୟତର ଗ୍ରାମର ନାଁ ରଖିବି। ଆଉ ଘର ଘର ବୁଲି ଭୋଟ ପାଇଁ ଭିକ୍ଷା ମାଗୁଛି। ତେଣୁକରି ଜନମାନଙ୍କର ହାତରେ ସେଇଟା ଡିସିସନ୍ ଛାଡ଼ି ଦେଇଛି। ଜିତିଲା ପରେ ମୁଁ ଲୋକମାନଙ୍କ ସେବା କରିବି, ଲୋକମାନଙ୍କୁ ଦେଖେଇଦେବି ଯେ ଆଉ ମୁଁ କ'ଣ କରିପାରେ।
ସେମାନେ କେଉଁ ଦଳ ହୋଇଥିଲେ ମଧ୍ୟ ଏକାଠି ଭୋଜିଭାତ କରିବା ସହିତ ସମସ୍ତେ ଏକ ହୋଇ ପୂଜା ପର୍ବ ବି ପାଳନ କରିଥାନ୍ତି। ଯେତେବେଳେ ନିର୍ବାଚନ ଆସେ, କୌଣସି ଦଳକୁ ନ ଦେଖି ଗାଁର ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଉଚିତ ପ୍ରାର୍ଥୀ ଭାବେ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ଭାବେ ଚୟନ କରିଥାନ୍ତି।
ଏ ହେଉଛି ରାଢ଼ଙ୍ଗ ପଞ୍ଚାୟତର ଜିରା ଗାଁ, ଯେଉଁ ଗାଁ କି ପଞ୍ଚାୟତର ପ୍ରମୁଖ ଭୂମିକା ଗ୍ରହଣ କରେ ଏବଂ ଏହି ଗାଁର ଭୋଟରମାନଙ୍କ କାହାକୁ ଗାଦିରେ ବସାଇବେ ଏବଂ କାହା ସମର୍ଥନରେ ଯିବ ଏହି ଗାଁର ଜନାଦେଶ, ଯାହାର ଭାଗ୍ୟ ନିର୍ଣ୍ଣୟ କରିବ ଏହି ଗାଁ। ଆସନ୍ତୁ ଦେଖିବା କ'ଣ ରହିଛି ଏ ଗାଁର ଭୋଟରମାନଙ୍କର ପ୍ରତିକ୍ରିୟା।
ଆମେ ତ ଭଲ ପ୍ରାର୍ଥୀ ଯେଉଁ ମାନେ ପ୍ରାର୍ଥୀ ଆସିବ, ସିଏ ଭଲ ହେଇଥିବା ଦରକାର, ତାର କ୍ୟାରେକ୍ଟରଟା ଭଲ ଥିବା ଦରକାର। ଆମ ଗାଁଟା ନ ଦେଖି ଆମେ ବାହାର ଦେଖିବୁ କି? ହଁ, ସେ ପାଆନ୍ତୁ ବା ନ ପାଆନ୍ତୁ, ଆମେ ସେଇଟା ସାହାଯ୍ୟ କରିବୁ।
ଆମର ରାଢ଼ଙ୍ଗ ପଞ୍ଚାୟତ ସେତେ ବି ଝାମେଲା ଫାମେଲା ନାହିଁ। ତାପରେ ବିଜେଡ଼ି, କଂଗ୍ରେସ, ବିଜେପି ସମସ୍ତେ ଥାଇକି ବି ଆମର ଭୋଟ ଯାହାକୁ ଦେବା କଥା ଆମେ ଜାଣୁ ଏଇ କ୍ୟାଣ୍ଡିଡେଟ୍ ଆମର ହେଲେ ଚଳିବ ଆମ ଗାଁ ପାଇଁ, ଅନ୍ୟ ଗାଁକୁ ଭୋଟ ଦେବାର ନାହିଁ। ଆମେ ଆମ ଗାଁର ପ୍ରାର୍ଥୀ ଦେଖି ଆମେ ଦେଉ। ଯେଉଁ ସରପଞ୍ଚ ଆମ ଗାଁ ପାଇଁ କାମ କରିବ, ଆମେ ତାଙ୍କୁ ପ୍ରାର୍ଥୀ ବାଛିବୁ, ହଁ, ତାକୁ ବି ଭୋଟ ଦେବୁ। ଆଉ ଯେଉଁ ପାର୍ଟିର ସେ ହଉ, ବିଜେଡ଼ି ହଉ, କଂଗ୍ରେସ ହଉ, ବିଜେପି ହଉ, ଆମେ ବିଜେଡ଼ି ଭଲ ପାଉ କି କଂଗ୍ରେସକୁ ଭଲ ପାଉ ସେଥିରେ ଭାବିବାର ନାହିଁ। ଆମର ପ୍ରାର୍ଥୀ ଦେଖି ଆମେ କରିବୁ ଯେ ଆମ ପାଇଁ ସେ ଉନ୍ନତି କେମିତି କରିବ।
ହଁ, ନିର୍ବାଚନ କଥା ଆମେ କିଛି ଇଏ କରୁନୁ। ଆମର ଭାଇଚାରା ମଧ୍ୟରେ ଆମେ ଭଲ, ସମସ୍ତେ ଏକାଠି ବସୁ।
ଯେତେ ପଞ୍ଚାୟତ ଆମ ବ୍ଲକରେ, ରଘୁନାଥପୁର ବ୍ଲକରେ ଅଛି, ବୋଧେ ରାଢ଼ଙ୍ଗ ପଞ୍ଚାୟତ ହେଉଛି ସ୍ୱତନ୍ତ୍ର। କାରଣ ଏଠି ହେଉଛି ବିଜେଡ଼ି କଂଗ୍ରେସ କିଏ ଦେଖନ୍ତିନି, ଭାଇଚାରାଟା ହେଉଛି ସବୁଠାରୁ ଭଲ ଜିନିଷ ଏଠି। ତାହେଲେ ଏଠି ହେଉଛି ଭଲ କ୍ୟାଣ୍ଡିଡେଟ୍ ଆମେ ସିଲେକ୍ସନ୍ କରୁ। ଯିଏ ପ୍ରକୃତ ଭଲ କ୍ୟାଣ୍ଡିଡେଟ୍ ତାକୁ ଭୋଟ ଦିଆହେବ, ସେ ଯେଉଁ ଦଳର ହେଇଥାଉ ନା କାହିଁ। କିନ୍ତୁ କେବେ କେହି ଝଗଡ଼ା କରନ୍ତିନି, ଦଳୀୟ କିଛି ଝଗଡ଼ା ନଥାଏ। ଆଉ ଭୋଟ ବେଳେ ସେ ଯେଝା ଯେଝା ଦଳର ହୁଅନ୍ତି। ଆଉ
ନିର୍ବାଚନ ଯେ ଆମର ତ ଲୋକମାନଙ୍କର ଆମର ଏଇଟା ରାଜନୈତିକ ସ୍ତରରେ ଆମର ଅଧିକାର ସେଇଟା। ନିର୍ବାଚନ ଆମେ କିଏ ଜିତିବ କିଏ ହାରିବ ସେ କଥା ନାହିଁ। ଆମେ ଆମର ଦଳଗତ କୌଣସି ଚିନ୍ତାଧାରା ନରଖି କିଏ ଉପଯୁକ୍ତ ପ୍ରାର୍ଥୀ, ଆମର ସମାଜରେ କିଏ ସ୍ୱଚ୍ଛ ନିର୍ମଳ ଭାବରେ ସବୁ କାମ ନେଇ ଆଣିକିରି ଥୋଇପାରିବ, ଆମେ ସେଇଭଳି ଉପଯୁକ୍ତ କ୍ୟାଣ୍ଡିଡେଟ୍ ବାଛିବା ହେଉଛି ଆମର ପ୍ରଥମ ଲକ୍ଷ୍ୟ।
ରାଜ୍ୟର ସମସ୍ତ ପଞ୍ଚାୟତରେ କିଛି ନା କିଛି ସମସ୍ୟା ରହିଥିବା ବେଳେ ରାଢ଼ଙ୍ଗ ପଞ୍ଚାୟତ କିନ୍ତୁ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି।
ଆମେ ଆସି ପହଞ୍ଚିଛୁ ପୂଜା ଗ୍ରାମରେ, ଯେଉଁ ଗ୍ରାମ କି ଜଗତସିଂହପୁର ଜିଲ୍ଲାର ପ୍ରଥମ ODF ମାନ୍ୟତା ଲାଭ କରିଥିଲା ଏବଂ ଏ ଗାଁର ନିର୍ବାଚନୀ ବାତାବରଣ କିପରି ରହିଛି ଏ ଲୋକମାନଙ୍କୁ ଭେଟି ଆମେ ପଚାରିବା। ତ ପ୍ରଥମେ ଆମେ ପହଞ୍ଚିଛୁ ପୂଜା ଗାଁର ମଝି ସାହିରେ, ଯେଉଁଠି ଆମ ପାଖରେ ଉପସ୍ଥିତ ଅଛନ୍ତି ଅନେକ ମହିଳା ଏବଂ ପୁରୁଷ, ଯେଉଁମାନେ କି ନିର୍ବାଚନୀ ବାତାବରଣ କ'ଣ ରହିଛି ଏବଂ କିପରି ଭାବେ କେଉଁ ପ୍ରକାରର ପ୍ରାର୍ଥୀ ସେମାନେ ଚୟନ କରିବେ, ତ ତାକୁ ନେଇ ତାଙ୍କ ପ୍ରତିକ୍ରିୟା ଜାଣିବା।
ଆମର ଗୋଟେ ଆମେ ଭଲ କ୍ୟାଣ୍ଡିଡେଟ୍ ଦେଖି ବାଛିବୁ, ଯିଏ ଆମର ସୁଖ ଦୁଃଖର ସାଥୀ ଆଉ ଆମର କରିପାରିବେ ସବୁ, ଆଉ ଆମେ ସେଇଆଙ୍କୁ ବାଛିବୁ। ଆଉ
ଆମର ଆଗରେ ଦଳୀୟ ମତ ନାହିଁ, ଯିଏ ଉପଯୁକ୍ତ ପ୍ରାର୍ଥୀ ଆମେ ସେଇଆକୁ ହିଁ ନିର୍ବାଚନ କରିବୁ।
ଯାହା କୁହାଯାଏ, ସାଧାରଣତଃ ତିନିଟା ପ୍ରମୁଖ ରାଜନୈତିକ ଦଳକୁ ନେଇକରି ସବୁ ଗାଁରେ ହିଁ ରାଜନୀତି ଚାଲେ, ଛକା ପଞ୍ଚା ଚାଲେ, ବିବାଦ ଚାଲେ, ମତାନ୍ତର ଏବଂ ମନାନ୍ତର ଚାଲେ। ତ ସେ ବାବଦରେ ଗାଁ ଲୋକ କ'ଣ କହିବେ, ଆସନ୍ତୁ ଶୁଣିବା।
ଆମର ସେ ଦଳ ପ୍ରତି କିଛି ନାହିଁ, ଆମେ ତ ସମସ୍ତଙ୍କ ସାଙ୍ଗରେ ମିଶିବୁ, ସମସ୍ତଙ୍କୁ ପ୍ରାର୍ଥୀ କରିବୁ। ଭୋଟ ପରେ ଆମେ ସମସ୍ତେ ମିଶି ମାସିକିରି ରହିବୁ।
ଆମେ ସେ ସବୁ ଏକତା ହେଇକିରି ଅଛୁ। ଆମ ଗାଁରେ କଜିଆ ଗୋଳ କିଛି ନାହିଁ। ଆମେ ହିଂସିକ ମଧ୍ୟ କାହା ସାଙ୍ଗରେ କରୁନାହୁଁ। ଆମେ ଭଲରେ ଅଛୁ, ସମସ୍ତେ ଏକତା ହେଇକିରି ଅଛୁ। ଆଉ ଆମେ ଥାନାକୁ ଯାଇନାହୁଁ। ଆଉ ଏପର୍ଯ୍ୟନ୍ତ ମଧ୍ୟ ଆମେ ଗାଁକୁ ଆମ ମହିଳା ସମିତି ଆମେ ସମସ୍ତେ ଠିକ୍ କରିକି ରଖିଛୁ। ଆଉ ଏବେ ମଧ୍ୟ ଯିଏ ଠିଆ ହେବ ତାଙ୍କୁ ଆମେ ବାଛିବୁ, ଦେଖିବୁ ତାଙ୍କର କେମିତିଆ କ'ଣ ଧରଣୀ, କେମିତି ସିଏ ଆମକୁ ଚଳେଇବେ, ଆମେ ସେଇଆକୁ ବାଛିକିରି ଭୋଟ ଦେବୁ।
ଆଜ୍ଞା, ଆମର ଏ ଗାଁଟି ହେଉଛି ଛୋଟ ଗାଁ, ଯିଏକି ପ୍ରଥମେ ଜଗତସିଂହପୁର ଜିଲ୍ଲାରେ ODF village ମାନ୍ୟତା ପାଇଛି। ଯେହେତୁ ଆମେ ଏ ଗ୍ରାମବାସୀମାନେ କୌଣସି ପାଟିତୁଣ୍ଡ, ଝଗଡ଼ାଝାଣ୍ଟି କି ଥାନା କଚେରୀ ଏପର୍ଯ୍ୟନ୍ତ ନାହିଁ। ତାପରେ ବି ଆମର କୌଣସି ପାର୍ଟି, କଂଗ୍ରେସ ହେଉ କି ବିଜେଡ଼ି ହେଉ କି ବିଜେପି ହେଉ, ସେମିତି କିଛି ନାହିଁ। ଆମର ଠିକ୍ ନେତା ଯିଏ ଆମେ ବାଛିବୁ, ଯିଏ କାମ କରୁ କି ନ କରୁ, ତାପରେ କିନ୍ତୁ ଆମେ ଲୋକ ଦେଖି ଭୋଟ ଦେବୁ। ଆମର କୌଣସି ପାର୍ଟି ଦେଖି ଦେବାର ନାହିଁ।
ନିର୍ବାଚନ ନିଶ୍ଚିନ୍ତ ହେବ, ପ୍ରାର୍ଥୀ ନିଶ୍ଚିନ୍ତ ଠିଆ ହେବେ ଏବଂ ନିର୍ବାଚିତ ନିଶ୍ଚିନ୍ତ ମଧ୍ୟ କରିବେ। କିନ୍ତୁ ଆ ଭିତରେ ରହିଛି ଉଚିତ ଚାଲିଚଳନ, ଉଚିତ ବ୍ୟବହାର, ଶିକ୍ଷିତ ଏବଂ ଯେ ଲୋକମାନଙ୍କ ସହିତ ରହିବ, ସେଇଭଳି ପ୍ରାର୍ଥୀକୁ ଏମାନେ ନିର୍ବାଚିତ କରିବେ। ଜଗତସିଂହପୁର ଜିଲ୍ଲା ପୂଜା ଗାଁରୁ ରମାକାନ୍ତ ଦାସ, MBC news.
ନିଶ୍ଚିତ ଭାବରେ ବହୁତ ଖୁସି ଲାଗିଲା ଏତିକି କହିପାରିବି ଯେ ରାଢ଼ଙ୍ଗ ବ୍ଲକରେ ଯେଉଁଭଳି ଭାବରେ ବିଭିନ୍ନ ଗାଁରେ ବୁଲିଥିଲେ ଆମର ରିପୋର୍ଟର ରମାକାନ୍ତ, ଏଇଠି ବି ଅଛନ୍ତି ଆମ ସହିତ ଷ୍ଟୁଡିଓରେ, ଯେଉଁଭଳି ଭାବରେ ବୁଲିଥିଲେ ଏବଂ ଯେଉଁ ପ୍ରକାର ମାହୋଲ ବା ପରିବେଶ ଦେଖେଇଲେ ନିଶ୍ଚିତ ଭାବରେ ଉତ୍ସାହଜନକ। ସବୁ ଶ୍ରେୟ ଦେବି ନିଶ୍ଚିତ ଭାବରେ ଲୋକଙ୍କୁ, ସଚେତନ ଭୋଟର ଏବଂ ସଚେତନ ଭାବେ ସେମାନେ ତାଙ୍କର ପ୍ରାର୍ଥୀକୁ ନିର୍ବାଚିତ ବି କରିବେ, ନିର୍ବାଚିତ ପ୍ରତିନିଧି ତାଙ୍କର ଯିଏ ହେବେ। ଆଲୋଚନାକୁ ଆସିବା, ତର୍ଜମା କରିବା, କେବଳ ଗୋଟିଏ ପଞ୍ଚାୟତ ବା ଗୋଟେ ବ୍ଲକରେ ସୀମିତ ରଖିବାକୁ ମୁଁ ଚାହିଁବିନି ମୋର ଆଲୋଚନାକୁ, ଆପଣମାନଙ୍କୁ ସମସ୍ତଙ୍କୁ କହିଦେଉଛି। ଏବଂ ଅଛନ୍ତି ମୋ ସହିତ ପ୍ରସନ୍ନ କୁମାର ସ୍ୱାଇଁ, ଜଗତସିଂହପୁର ବିଜେଡିର ବ୍ଲକ ଚେୟାରମ୍ୟାନ। ଏବଂ ଶ୍ରୀଯୁକ୍ତ ଅଜୟ ବାବୁ, ଆପଣଙ୍କଠୁ, ପ୍ରସନ୍ନ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଏଇଥିପାଇଁ ଚାହିଁଲି, ଯଦି ଗତଥର ପଞ୍ଚାୟତର ରେଜଲ୍ଟ ଆମେ ଦେଖିବା, 26 ଜିଲ୍ଲା ପରିଷଦ ଜୋନ୍ରୁ ଆପଣଙ୍କର ପାଇଥିଲା 23ଟା ଆପଣ ଦଖଲ କରିଥିଲେ କୁହାଯାଇପାରିବ। ଏବଂ ଆପଣ ଏଇଥର କେତେ ଭାବୁଛନ୍ତି, କେତେ ଦଖଲ କରିବ ବର୍ତ୍ତମାନ ଯାହା ରହିଛି ପରିସ୍ଥିତି ତାକୁ ଦେଖିକି?
ବର୍ତ୍ତମାନ ସ୍ଥିତି ଯାହା ଅଛି, ସେଇ ସ୍ଥିତିକୁ ବଜାୟ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ।
ଆଜ୍ଞା, ସେମାନେ 23ଟା ପାଇବେ ନା ଅଧିକ ନା କମ ନା କଣ?
ମାନେ ସମ୍ପୂର୍ଣ୍ଣ 26ଟା ପାଇଁ ତ କାର୍ଯ୍ୟକ୍ରମ ଆମ ଚାଲିଛି।
ତଥାପି ଆଉ ହାତ କେଇଟା ଦିନ ହାତରେ ଗଣା ହେଇଯାଇପାରିବ, ତାପରେ ନିଶ୍ଚିତ ଆପଣ ତ ଜାଣିପାରିବେ।
ସେଇଭଳି 90% ଆମେ ଜିଲ୍ଲା ପରିଷଦ ପାଇବା ପାଇଁ ଯୋଜନା ରଖିଛୁ।
ମାନେ କାରଣ କଣ ଦେଖୁଛନ୍ତି ଆଜ୍ଞା ପଛରେ? ଲୋକ ଖୁବ ବିଶ୍ୱାସ ଏବେ ବି କରୁଛନ୍ତି ଆପଣଙ୍କୁ?
ନିଶ୍ଚିତ, ଯେହେତୁ ନବୀନ ପଟ୍ଟନାୟକଙ୍କ ପ୍ରତି ଆସ୍ଥା ଅଛି ଲୋକମାନଙ୍କର, ତେଣୁ ସ୍ୱଚ୍ଛତା ରହିଛି ବିଜୁ ଜନତା ଦଳର ଏବଂ ଜଗତସିଂହପୁର ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ବିଷ୍ଣୁ ଦାସ ତାଙ୍କର ନେତୃତ୍ୱରେ କାର୍ଯ୍ୟକ୍ରମ ଆଗେଇ ନେଇ ଚାଲିଛନ୍ତି। ତେଣୁ ଆମର ସେ ବିଶ୍ୱାସ, ଆତ୍ମବିଶ୍ୱାସ ରହିଛି। ଆରଥର ଯେଭଳି ଆମେ
ପୁରା ଜିଲ୍ଲାଟାର କଥା ଆପଣ କହୁଛନ୍ତି ତ?
ହଁ, ପୁରା ଜିଲ୍ଲା ଉପରେ।
ମୁଁ ଆସିବି ଆପଣଙ୍କୁ, କାହିଁକି ଏଇ ପ୍ରଶ୍ନ ପଚାରିଲି। ନିଶ୍ଚିତ ଭାବରେ ପୁରା ଜିଲ୍ଲା କଥା ଜଣଙ୍କ ନେତୃତ୍ୱରେ ଲଢୁଛନ୍ତି ତ ଆପଣମାନେ, ଏଇଟା ଗୋଟେ ବଡ ପ୍ରଶ୍ନବାଚୀ। ଏବଂ କିଛି ଲୋକ ତ ଅସନ୍ତୁଷ୍ଟ ଥିବେ। ଆମେ ଗୋଟେ ଆଦର୍ଶ ପଞ୍ଚାୟତ ଭିତରକୁ ଯାଇଥିଲୁ, ସେମାନେ ଦଳ ଦେଖୁନାହାନ୍ତି, ଲୋକ ଦେଖୁଛନ୍ତି, ତେଣୁ ସେଇଠି କିଛି କହିପାରୁନି। କିନ୍ତୁ ପ୍ରକୃତ କଥା କଣ ଏବଂ କେମିତି ରହିଛି ପରିସ୍ଥିତି, ଆମେ ଯିବା। କଂଗ୍ରେସର ରାଜ୍ୟ ଯୁବ କଂଗ୍ରେସର ମୁଖପାତ୍ର ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଅଜୟ କୁମାର ସାହୁ। ଅଜୟ ବାବୁ, ସହମତ ହଉଛନ୍ତି କୌଣସି ଅସନ୍ତୋଷ ନାହିଁ ଲୋକଙ୍କ ଭିତରେ ଯୋଉ କଥା କହୁଛନ୍ତି ପ୍ରସନ୍ନ ବାବୁ, ଏବଂ 90% ସେମାନେ ଦଖଲ କରିବେ ଜିଲ୍ଲା ପରିଷଦ, ମାନେ ଆପଣମାନେ ତାହେଲେ କଣ, ଆପଣ ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ଲୋକ ଆପଣଙ୍କୁ ବିଶ୍ୱାସ କରୁନାହାନ୍ତି, କଣ ବୁଝାଯିବ ଏଥିରୁ?
ଦେଖନ୍ତୁ, ପ୍ରସନ୍ନ ବାବୁ ତାଙ୍କ କଥା କହିଲେ, ମୋ କହିବା କଥା ଦେଖନ୍ତୁ, ଏବେ ବିଜୁ ଜନତା ଦଳରେ ଯେଉଁଭଳି ଭାବରେ କରପସନ୍ ଚାଲିଛି ଏବଂ ସାଧାରଣ ଲୋକଙ୍କ ପାଖରେ ବିଜୁ ଜନତା ଦଳ ଯେଉଁଭଳି କରପସନ୍ କରୁଛି, ଲୋକମାନେ କିଭଳି ଭାବରେ କ୍ଷତି ସହୁଛନ୍ତି। ଏବଂ ଆପଣ ଏବେ ଦେଖନ୍ତୁ, ପ୍ରତି କାର୍ଯ୍ୟକ୍ରମରେ ଦେଖନ୍ତୁ, ବିଜୁ ଜନତା ଦଳ କହୁଛି, ଯୋଜନାମାନ କରୁଛି, କିନ୍ତୁ ସେ ଯୋଜନା ସଠିକ୍ ଭାବରେ ରୂପାୟନ ହେଉନି।
ସାଧାରଣ ଲୋକଙ୍କ ପାଖରେ ସେ ଯୋଜନା ପହଞ୍ଚି ପାରୁନାହିଁ, ଯୋଜନା ଠିକ ଭାବେ କାର୍ଯ୍ୟକ୍ରମ ହେଉନାହିଁ।
ଆଚ୍ଛା,
କରପସନ ବଢି ଚାଲିଛି।
ତାହେଲେ ଯାଉଛି କୋଉଠିକି?
ଦେଖନ୍ତୁ, ବିଜୁ ଜନତା ଦଳ ଯେତେବେଳେ ସରକାରରେ ଅଛି, କରପସନର ପଇସା ସେଇଠିକି ଯାଉଛି ଏବଂ ସେମାନେ ତାଙ୍କ ଦଳୀୟ ଭିତରେ କାର୍ଯ୍ୟକ୍ରମ କରୁଛନ୍ତି। ସାଧାରଣ ଲୋକଙ୍କ ପାଖକୁ ଏ କାର୍ଯ୍ୟକ୍ରମ ଠିକ ଭାବେ ପହଞ୍ଚି ପାରୁନାହିଁ। ଲୋକମାନେ ବିରକ୍ତ ହୋଇ ଅଛନ୍ତି ଆଉ ଲୋକମାନେ ପରିବର୍ତ୍ତନ ଆହ୍ୱାନ ଖୋଜୁଛନ୍ତି।
ଠିକ। ନାଇଁ, ଲୋକଙ୍କ ବିରକ୍ତିଟା ଭୋଟ ରୂପାନ୍ତରିତ ହବ କି ନାହିଁ?
100% ଭୋଟ ରୂପାନ୍ତରିତ ହେବ।
କୁଆଡେ ଯିବ? କୁଆଡେ ଯିବ? ଆପଣ
କଂଗ୍ରେସ ପରେ ଯିବ। ଏବଂ ମୁଁ ଆପଣଙ୍କୁ ଆଜି ଏଠି
କାହିଁକି କଂଗ୍ରେସ ପରେ ଯିବ, ମୁଁ ସେଇଟା ବୁଝିବାକୁ ଚାହୁଁଛି।
କଂଗ୍ରେସ ଦେଖନ୍ତୁ, ଲୋକମାନେ ଯେତେବେଳେ ବିଜୁ ଜନତା ଦଳ ବିରୁଦ୍ଧରେ ଜନମତ ଆକ୍ରୋଶ
କେବଳ ଆପଣ ନାହାନ୍ତି ସିନାରିଓରେ, ଚିତ୍ରରେ ଆପଣ ନାହାନ୍ତି, ବିଜେପି ବି ଅଛନ୍ତି, ଅଶୋକ ଭାଇ ବସୁଛନ୍ତି ଏବେ, ସେ ବି କହିବେ। ତେଣୁ ଯଦି ବିଜେଡିରୁ ହଟିଲା ଭୋଟଟା କଂଗ୍ରେସକୁ କାହିଁକି ଯିବ, ବିଜେପି କାହିଁ ନ ଯିବ, ସ୍ୱାଧୀନକୁ କାହିଁ ନ ଯିବ?
ଦେଖନ୍ତୁ, ଜଗତସିଂହପୁର ଜିଲ୍ଲାରେ କଂଗ୍ରେସ ଏବେ ସୁଦୃଢ଼ ହେଉଛି ଏବଂ ଜଗତସିଂହପୁର ଜିଲ୍ଲାର ନେତୃତ୍ୱ, ଜଗତସିଂହପୁର ଜିଲ୍ଲାର ନେତୃତ୍ୱ ଯିଏକି ଆମ ଉପ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ, ସାଂସଦ ରଞ୍ଜୀବ ବିଶ୍ୱାଳ ଅଛନ୍ତି ଏବଂ ପ୍ରତି ନିର୍ବାଚନ ମଣ୍ଡଳୀର ନେତୃତ୍ୱ ଅଛନ୍ତି, ଯାହାକୁ ନେଇକି ସେଠି ଆମ ଜିଲ୍ଲା ପରିଷଦର ନିର୍ବାଚନ।
ଠିକ, ଆପଣଙ୍କଠୁ ସ୍ପଷ୍ଟ ଜାଣିବାକୁ ଚାହୁଁଛି, ସଂଗଠନ ଖୁବ ସୁଦୃଢ ଏବେ ବର୍ତ୍ତମାନ?
100% ସୁଦୃଢ।
ଯଦିଓ ରାଜ୍ୟରେ ସଂଗଠନ ନେଇକି ବହୁତ ପ୍ରଶ୍ନବାଚୀ ଆଜ୍ଞା, କିନ୍ତୁ ଜଗତସିଂହପୁର ଜିଲ୍ଲା କଂଗ୍ରେସ ଯଦି କୁହାଯିବ ସଂଗଠନ ସୁଦୃଢ।
ଆଜ୍ଞା, ଜଗତସିଂହପୁର ଜିଲ୍ଲାର ସଂଗଠନ ବହୁତ ସୁଦୃଢ।
ଆଜ୍ଞା, ଆମେ ତର୍ଜମା କରିବା, ସମୀକ୍ଷା କରିବା, ଆସିବା। ଏବଂ ବିଜେପିରେ ଅଛନ୍ତି ଅଶୋକ ମହାନ୍ତି ମହାଦେବ, ଶ୍ରୀଯୁକ୍ତ ମହାନ୍ତି, ଦୁଇ ଜଣ କଥା ଶୁଣିଲେ, ଆପଣଙ୍କ ପାଇଁ ବାକି ତାହେଲେ କେତେଟା ରହିଲା? ତିନିଟା ଯଦିଓ ଦଖଲ କରିଥିଲା ଆରଥର ଏବଂ ସେ ଯେଭଳି ଭାବରେ କହୁଛନ୍ତି ତାହେଲେ ନିଶ୍ଚିତ ଅଧିକ ନବ, ତେଣୁ ଆପଣମାନେ ଶୂନରୁ ଆରମ୍ଭ କରିବେ। ବର୍ତ୍ତମାନ ତ ଖାତା ଖୋଲି ନାହାନ୍ତି 2012ରେ, ସ୍ଥିତି କିଛି ପରିବର୍ତ୍ତନ ହେଇଛି ଆପଣଙ୍କ ଦଳ ପାଇଁ?
ସ୍ଥିତି ଅତି ଦ୍ରୁତ ଗତିରେ ପରିବର୍ତ୍ତନ ହେଇଛି। ଜଗତସିଂହପୁର ଗୋଟେ ଶିକ୍ଷିତ ଜିଲ୍ଲା। ଜଗତସିଂହପୁର ଜିଲ୍ଲାର ଭୌଗୋଳିକ ସ୍ଥିତିକୁ ନେଇକି ଏବଂ ସାମାଜିକ ସ୍ଥିତି, ଅର୍ଥନୈତିକ ସ୍ଥିତିକୁ ନେଇକି ଆମେ ଦୃଢ଼ ଆଶାବାଦୀ ଏବଂ ଆମର ସାଂଗଠନିକ ଦକ୍ଷତା, ବିଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସାଂଗଠନିକ ଯେଉଁ ଦୁର୍ବଳତା ଥିଲା, ଏ 5 ବର୍ଷ ମଧ୍ୟରେ ଆମେ ଅନେକ ପ୍ରକାର ଏ ସଂଗଠନକୁ ଦୃଢ଼ୀଭୂତ କରିଛୁ।
ଠିକ। ନା, ମୁଁ ଟିକେ ଜାଣିବାକୁ ଚାହୁଁଛି ଜଗତସିଂହପୁର ଜିଲ୍ଲାର ଚିତ୍ରଟା ଟିକେ ଲୋକଙ୍କ ପାଖରେ ବି ପହଞ୍ଚିବାକୁ ଚାହିଁବି। ଜଗତସିଂହପୁର ଜିଲ୍ଲାରେ କାହା ନେତୃତ୍ୱରେ ଦଳ ଲଢିବ ବର୍ତ୍ତମାନ? କାହା ନେତୃତ୍ୱରେ ଲଢୁଛି, କାହା ନେତୃତ୍ୱରେ ସଂଗଠନ ସୁଦୃଢ ହେଇଛି?
ନିଶ୍ଚିତ ଭାବେ ଆମେ ଦଳ ଗଣତାନ୍ତ୍ରିକ ଉପାୟରେ ଏକ ଦଳ ଯେଉଁଥିରେ ନିର୍ବାଚିତ ଦଳର ଭିତ୍ତିଭୂମି ରହିଛି।
ଆଜ୍ଞା,
ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଦଳ ନିର୍ବାଚନ ଲଢୁଛି ଏବଂ ଆମର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯେଉଁ ନେତାମାନେ ଅଛନ୍ତି ଏବଂ ଦଳର ମଣ୍ଡଳ ସ୍ତରରେ ମଧ୍ୟ ଆମର ସୁଦୃଢ଼ୀକରଣ କରାଯାଇଛି।
ଲୋକ ବିଶ୍ୱାସକୁ ନେଉଛନ୍ତି ଆପଣଙ୍କୁ, କାହିଁକିନା ଆରଥର ଆପଣ ନଥିଲେ ଚିତ୍ରରେ, ଆପଣଙ୍କର ସଂଗଠନ ନଥିଲା, ନିଶ୍ଚିତ ଭାବେ ଆପଣ ଏଇଟା ବି ସହମତ ହେବେ।
ନିଶ୍ଚିତ ଭାବେ ଯେଉଁମାନେ ଜଗତସିଂହପୁର ଜିଲ୍ଲାକୁ ଆ ଭିତରେ ଯାଇଛନ୍ତି, ଯେଉଁ ରାଜନୈତିକ ପର୍ଯ୍ୟବେକ୍ଷକମାନେ ହୁଅନ୍ତୁ, ସାମ୍ବାଦିକ ବନ୍ଧୁମାନେ ହୁଅନ୍ତୁ, ସେମାନେ ଯଦି ଆକଳନ କରିଥିବେ ବିଗତ ନିର୍ବାଚନ ଏବଂ ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସାରା ଜିଲ୍ଲାରେ କିଭଳି ଭାବେ ସୁଦୃଢ଼ ହେଇଛି।
ଆଚ୍ଛା, ଲୋକ କାହିଁକି ବିଶ୍ୱାସ କରିବେ? ଲୋକ ଆପଣଙ୍କୁ ଭୋଟ ଦେବେ ଗୋଟେ କିଛି ଆଶା କରିକି, ଆପଣଙ୍କୁ କାହିଁକି ଭୋଟ ଦେବେ? ଭୋଟ କଲେ ଲୋକଙ୍କର କଣ ସୁବିଧା ହେଇପାରିବ ଯୋଉଟା ବର୍ତ୍ତମାନ ହେଇପାରୁନି ବା କଂଗ୍ରେସ କରିପାରିବନି, ସେ ଭୋଟଟା ଆପଣଙ୍କ ଆଡକୁ ଯିବ?
ନିଶ୍ଚିତ ଭାବେ 17 ବର୍ଷର ବିଜୁ ଜନତା ଦଳ ଶାସନରେ ସାଧାରଣ ଲୋକ ଅତିଷ୍ଠ ହେଇଛନ୍ତି। ବିଭିନ୍ନ ଯୋଜନା ଆସିଛି, କିନ୍ତୁ ଯୋଜନା କାର୍ଯ୍ୟକ୍ଷମ ହେଇପାରୁନାହିଁ। ପ୍ରକୃତ ହିତାଧିକାରୀ ଯେ ସେ ଯୋଜନାର ସୁଫଳ ପାଉନାହିଁ। ଯୋଜନା ବାଟମାରଣା ଚାଲିଛି, ଯୋଜନା ନାଁରେ ହରିଲୁଟ ଚାଲିଛି, ଯୋଜନା ନାଁରେ ବିଜୁ ଜନତା ଦଳର କୁଜି ନେତାମାନେ ଯେଉଁମାନେ ଗାଁ ଗହଳିରେ ଅଛନ୍ତି ସେ ଯୋଜନାକୁ ହଡପ କରୁଛନ୍ତି ଏବଂ ସାଧାରଣ ଲୋକ ଯେତେବେଳେ ସେ ଯୋଜନାକୁ ତାର ପ୍ରାପ୍ୟ ପାଇପାରୁନାହିଁ, ତା ମନରେ ଗୋଟେ ବିଦ୍ରୋହ ଆସିଛି ଏବଂ ସେ ପରିବର୍ତ୍ତନ
ଆପଣ ଯୋଉଟା କହିଲେ ବୋଧହୁଏ ମତେ ଲାଗୁଛି, କାହିଁକିନା ମୁଁ ଯେତେ ଦୂର ପଞ୍ଚାୟତର ପଞ୍ଚନାମାରେ ଆମେ ଯେତେ ଯେତେ ପଞ୍ଚନାମା କରି ଚାଲିଛୁ ବିଭିନ୍ନ ଜିଲ୍ଲା, ବିଭିନ୍ନ ବ୍ଲକ ଏବଂ ବିଭିନ୍ନ ପଞ୍ଚାୟତର କଥା, ଏଇଟା କିଛି ନୂଆ କଥା ନୁହେଁ। ଜଗତସିଂହପୁର ଜିଲ୍ଲା କିଛି ନିଆରା ନୁହେଁ। ଏଇ ଦୃଷ୍ଟିକୋଣରୁ ସବୁ ଜାଗାରେ କିଛି ନା କିଛି ଏମିତି ବାଟମାରଣା ହେଇଛି, ଅଯୋଗ୍ୟ ହିତାଧିକାରୀ ପାଇଛନ୍ତି। ଏବଂ ପ୍ରକୃତରେ ଆପଣ ଯୋଉମାନେ ଯୋଉ କଥା କହୁଛନ୍ତି କେତେ ଦୂର ସଠିକ ବା କେତେ ଦୂର ଦଳମତ ନିର୍ବିଶେଷରେ ନିଶ୍ଚିତ ଭାବରେ ଆପଣ କହିବେ। ଏବଂ ଦଳମତ ନିର୍ବିଶେଷରେ ଯଦି ଉପରକୁ ଉଠିବା, ଆମ ରିପୋର୍ଟର ଅଛନ୍ତି ରମାକାନ୍ତ ଦାସ। ରମାକାନ୍ତ, ସିଧାସଳଖ ଆପଣଙ୍କ ପାଖକୁ ଯିବି। ତିନି ଜଣ ଯାକ ନିଜ ନିଜ ଦଳର କଥା ନିଶ୍ଚିତ ଭାବରେ କହିବେ, ବହୁତ ଆଗକୁ ଯିବେ ବୋଲି କହିବେ। ଯଦିଓ କଣ ନିର୍ବାଚନୀ ହାଲ ସମୀକରଣ କଣ ରହୁଛି ଆପଣଙ୍କୁ ବେଶ ଭଲ ଭାବେ ଜଣାଥିବ, ଚୁମ୍ବକରେ ଜଣାନ୍ତୁ ପ୍ରକୃତରେ ଆମ ଦର୍ଶକମାନଙ୍କୁ, ପ୍ରକୃତରେ ବର୍ତ୍ତମାନ ସେଠି ସମୀକରଣ କଣ କହୁଛି, ପ୍ରକୃତରେ ମାହୋଲ କଣ ଅଛି, କାହା ଆଡକୁ ଯିବ ଭୋଟ ଏବଂ ପ୍ରକୃତରେ ଲୋକ କାହାକୁ ବିଶ୍ୱାସ କରିବେ?
ନିଶ୍ଚିତ ଭାବେ ମୁଁ ଏତିକି କହିବାକୁ ଚାହିଁବି, ଯେଉଁଟାକି ଜଗତସିଂହପୁର ନିର୍ବାଚନୀ ହାଲଚାଲ ଯାହା ରହିଛି, ତ ବିଜେପିର ଯେଉଁ ଦାବି ରହିଛି ଯେ କିଛି ପରିମାଣରେ ସେ ଆଗକୁ ଯାଇଛନ୍ତି, କିଛି ଭୋଟରକୁ ମନେଇଛନ୍ତି ବା କିଛି ଭୋଟ ତାଙ୍କର ଯେଉଁଠିକି ଜିରୋରୁ ଆରମ୍ଭ କରିଛନ୍ତି, କୌଣସି ସଂଗଠନ ତାଙ୍କ ପାଖରେ ଯେତେବେଳେ ନଥିଲା, ତ ଯାହାକୁ କହୁଛନ୍ତି ଯେ ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ବର୍ତ୍ତମାନ ଦଳ ଆଗେଇ ଚାଲିଛି, କିଛି ପରିମାଣରେ ନିଶ୍ଚିତ ଆଗେଇଛି। କିନ୍ତୁ ଯଦି ଏଠି କଂଗ୍ରେସର କଥା ଦେଖିବାକୁ ଯିବା, କଂଗ୍ରେସ ବିଗତ 2012 ନିର୍ବାଚନରେ ଜିଲ୍ଲା ପରିଷଦର 3ଟି ସିଟ୍ ମାତ୍ର ପାଇଥିଲା ଏବଂ ଯେଉଁଠିକି ଆଉ 23ଟି ପାଇଥିଲା ବିଜେଡ଼ି ପାଇଥିଲା ଏବଂ ଜିଲ୍ଲା ପରିଷଦ ଗଠନ କରିଥିଲା। କିନ୍ତୁ ସେ 3ଟା ପରେ ଯେତେବେଳେ ସେଠି ଯେଉଁ କଂଗ୍ରେସ ଗୋଟିଏ ନିର୍ବାଚନ ମଣ୍ଡଳୀରୁ ବା ଜଗତସିଂହପୁର ନିର୍ବାଚନ ମଣ୍ଡଳୀରୁ ଚିରଞ୍ଜୀବ ବିଶ୍ୱାଳ ଯେତେବେଳେ ନିର୍ବାଚିତ ହେଲେ, ସେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଯେଉଁ ମାତ୍ରାରେ କରିବା କଥା ସେ ପର୍ଯ୍ୟନ୍ତ କରିପାରିନାହାନ୍ତି। ଆଉ ବିଜେଡ଼ି କଥାକୁ ଯଦି ଆମେ ଯିବା, ବିଜେଡ଼ି ତ ଯେହେତୁ ଗୋଟେ ଫ୍ଲୋ ଅଛି ବା ବିଜେଡ଼ିର ଯେଉଁଭଳି ଶାସକ ଦଳରେ ଅଛନ୍ତି ଏବଂ ସେ ପୂର୍ବଥର 23ଟା ପାଇଥିଲେ, କମ୍ ଛୋଟ କଥା ନୁହେଁ, ବହୁତ ବଡ଼ କଥା। 26ରୁ 23ଟା ଆସନ ସେ ଅଧିକାର କରିଥିଲେ ଜିଲ୍ଲା ପରିଷଦର। କିନ୍ତୁ ବର୍ତ୍ତମାନ ଗୋଟିଏ କଥା ଯେଉଁଟାକି ଆସୁଛି, ଯେଉଁଟା ଦେଖାଯାଉଛି, ଏଇଟା ସମସ୍ତଙ୍କୁ ମଧ୍ୟ ଜଣାଅଛି, ତିର୍ତ୍ତୋଲ ଜଗତସିଂହପୁରର ସବୁଠୁ ବଡ଼ ନିର୍ବାଚନ ମଣ୍ଡଳୀ କହିଲେ ତିର୍ତ୍ତୋଲ କୁହାଯିବ, ଯାହା ଅଧୀନରେ 3ଟା ବ୍ଲକ ରହିଛି। ତ ସେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯିଏ ଅଛନ୍ତି ବିଜେଡି ଦଳର ବିଧାୟିକା ଯିଏ ଅଛନ୍ତି ଡକ୍ଟର ରାଜଶ୍ରୀ ମଲ୍ଲିକ ଏବଂ ଜିଲ୍ଲା ସଭାପତି ବିଷ୍ଣୁ ଦାସ, ଉଭୟଙ୍କ ଭିତରେ ତାଙ୍କର ଯେଉଁ ମତାନ୍ତର ରହିଛି, ସେ ମତାନ୍ତରରେ ବିଜେଡି ଭୋଟ ଉପରେ କିଛି ପ୍ରଭାବ ପଡ଼ିବ ବୋଲିକି ଯାହା ଆମେ ପ୍ରାଥମିକ ଆଶା ଆକଳନ କରୁଛୁ, ନିଶ୍ଚିତ ଭାବେ କିଛି ପ୍ରଭାବ ପଡ଼ିପାରେ। କାରଣ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା 3ଟି ଯାକ ବ୍ଲକର ଯେତିକି ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି, ସେଠି କେତେକ ଜାଗାରେ ଦେଖାଯାଇଛି ଯେ ଅସନ୍ତୁଷ୍ଟ ବିଜେଡି ପକ୍ଷରୁ ମଧ୍ୟ ସେଠି ପ୍ରାର୍ଥୀ ହେଇଛନ୍ତି ଏବଂ ଦଳୀୟ ଚିହ୍ନରେ ମଧ୍ୟ ସେଠି କିଛି ପ୍ରାର୍ଥୀ ହେଇଛନ୍ତି। ତ ଏ ଜିନିଷକୁ ଦେଖିବାକୁ ଗଲେ ଏଇ ଯୋଉ ସମସ୍ୟାଟି ସେଠି ଲାଗି ରହିଛି।
ରମାକାନ୍ତ, ଗୋଟେ ଲାଇନରେ ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, କେବଳ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଏ ହାଲତ ନା ସାରା ଜଗତସିଂହପୁର ଜିଲ୍ଲାରେ ଦେଖିବା ଉଣା ଅଧିକେ ସବୁଠି ଏମିତି କିଛି ହାଲତ ଅଛି ବିଜେଡି ଦଳର ସ୍ପେସିଫିକାଲି ପଚାରୁଛି?
ବିଶେଷ କରି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଏଭଳି ଦେଖିବାକୁ ମିଳିଛି, ଯୋଉଟାକି ଆଉ କୋଉଠି ସେଭଳି ଆଖି ଦୃଷ୍ଟିକୁ ଆସିନି, କିନ୍ତୁ ତିର୍ତ୍ତୋଲରେ ଆର କିଛି ପ୍ରଭାବ ପଡ଼ିବ
ନିହାତି ଭାବରେ। ଏବଂ ଆପଣ ଗୋଟେ ବଢିଆ ମତେ କ୍ୟୁ ଦେଇ ଦେଇଛନ୍ତି ଏବଂ ମୋ ସହିତ ନିଶ୍ଚିତ ଭାବରେ ପ୍ରସନ୍ନ ବାବୁ ଅଛନ୍ତି, ମୁଁ ତ ନିଶ୍ଚିତ ଭାବରେ ତର୍ଜମା କରିବି, ଅନ୍ୟମାନେ ମଧ୍ୟ ଅଛନ୍ତି ଅତିଥିମାନେ। ଗୋଟେ ଛୋଟ ବ୍ରେକ୍ର ସମୟ ହେଇଗଲାଣି, ଆଲୋଚନା ଭିତରକୁ ଯିବା ଏବଂ ପ୍ରକୃତରେ ଜାଣିବାକୁ ଚେଷ୍ଟା କରିବା ବିରୋଧୀ ବା ଅସନ୍ତୁଷ୍ଟ ବିଜେଡି କେତେ କାଟୁଛି ଭୋଟ ଏବଂ ସେଇ ଯୋଉ ଭୋଟ କାଟୁଛି, ଯୋଉ ଦାବା କରୁଥିଲେ ଟିକେ ଆଗରୁ ମୋର କଂଗ୍ରେସ ବନ୍ଧୁ ଏବଂ ବିଜେପି ବନ୍ଧୁ ଯେ ତାଙ୍କ ଆଡ଼କୁ ଯିବ, ପ୍ରକୃତରେ ବିଜେଡିର ଭୋଟ ବିଜେଡିକୁ ହିଁ ଯିବ ନା ସେମାନଙ୍କ ଆଡ଼କୁ ବି କିଛି ଯିବ? ଗୋଟେ ଛୋଟ ବ୍ରେକ୍, ପୁଣି ଥରେ ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ଯିବା ପୂର୍ବରୁ, ବ୍ରେକ୍କୁ ଯିବା ପୂର୍ବରୁ ମୋର ସହଯୋଗୀ ରମାକାନ୍ତ ଗୋଟେ ବହୁତ ଭଲ ପଏଣ୍ଟ କହିଲେ ଏବଂ ତାର ଉତ୍ତର ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବି ମୁଁ ପ୍ରସନ୍ନ ବାବୁଙ୍କଠୁ। ମୋ ରିପୋର୍ଟରଙ୍କ କଥା ଶୁଣିଲେ ଆପଣ, ନିଶ୍ଚିତ ଭାବରେ ମିଛ ନୁହେଁ, ତିର୍ତ୍ତୋଲ ବ୍ଲକ କଥା ଯେଉଁ କଥା କହିଲେ, ଏଇଟା ଗୋଟେ ସାରା ରାଜ୍ୟରେ କୋଉଠି ନା କୋଉଠି ଏ ପ୍ରୋବ୍ଲେମ ଅଛି ଏବଂ ସମସ୍ତେ ଆପଣ ଅସହମତ ହେବେ କି ପ୍ରକୃତରେ ଏଇଟା ଗୋଟେ ପ୍ରୋବ୍ଲେମ ଅଛି ଯେ ବିଧାୟିକା, ସ୍ଥାନୀୟ ବିଧାୟିକା ହୁଅନ୍ତୁ ବା ଜିଲ୍ଲା ସଭାପତି ହୁଅନ୍ତୁ, ତାଙ୍କ ଭିତରେ ଗୋଟେ ନିଶ୍ଚିତ ମୁହାଁମୁହିଁ ପରିସ୍ଥିତି ଆମେ ସମସ୍ତେ ଜାଣିଛୁ ଏବଂ ସେଇଟା ସିଧାସଳଖ ପ୍ରଭାବ ପକେଇବ ଆପଣଙ୍କୁ ଗ୍ରାଉଣ୍ଡ ଲେଭେଲରେ ବା ତୃଣମୂଳ ସ୍ତରରେ। ପ୍ରସନ୍ନ ବାବୁ, ଆପଣଙ୍କୁ ପଚାରୁଛି।
ଆଜ୍ଞା ଦେଖନ୍ତୁ, ସେ ବିଜେପି ହେଉ କି କଂଗ୍ରେସ ହେଉ, ସବୁ କିଛି ଦଳରେ କିଛି ନା କିଛି ମନାନ୍ତର ମତାନ୍ତର ରହିଥାଏ।
ଆପଣଙ୍କ ଦଳ କଥା କୁହନ୍ତୁ, ଅଛି ତାହେଲେ ମନାନ୍ତର ଅଛି?
କିଛି ମନାନ୍ତର ରହିଛି, ହୁଏତ ମତାନ୍ତର ରହିଛି, କିନ୍ତୁ ମନାନ୍ତର ନୁହେଁ। ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ।
ମତାନ୍ତରରେ ଆପଣଙ୍କର ଅସନ୍ତୁଷ୍ଟ ମାନେ ଠିଆ ହେଇଯାଇଛନ୍ତି କି?
ନା ନାଇଁ, ସେମିତି ପ୍ରାୟ ହେଇନଥିବ। ତ ତିର୍ତ୍ତୋଲ ବ୍ଲକ କଥା ମୁଁ ଏତେଟା ତା ଭିତରକୁ ପଶିନି, କିନ୍ତୁ ପ୍ରାୟ ସେମିତି ହେଇନି ବୋଲି ମୁଁ ଅନୁଭବ କରୁଛି।
ନାଇଁ, ଏଇଟା ତ ଖୋଲା କଥା ଏବଂ ଆମ ରିପୋର୍ଟର ବିନା ତଥ୍ୟରେ ତ ଏକଥା କହିବେନି। କିଛିଟା ବି ଯଦି ହେଇଥିବ, ଆଚ୍ଛା ଠିକ୍ ଅଛି, ଆପଣ ଚାହୁଁନାହାନ୍ତି, ପ୍ରଭାବ ତ ପଡ଼ିବ ନିଶ୍ଚିତ ଭାବରେ, ଅସନ୍ତୁଷ୍ଟ ନିଶ୍ଚିତ ଭାବରେ ରହିଲା ମାନେ ଆପଣ କହୁଛନ୍ତି ଯେ 90% ଅଧିକ ରହିବେ, କିନ୍ତୁ ଲୋକ ଆପଣଙ୍କୁ ଭୋଟ କାହିଁକି ଦେବେ? ପ୍ରକୃତରେ ଲୋକ କୋଉଠି ନା କୋଉଠି ଅସନ୍ତୁଷ୍ଟ ହେଇଛନ୍ତି ବୋଲି ଆପଣ ମାନୁନାହାନ୍ତି କି? ଅନେକ କାମ ହେଇନି 17 ବର୍ଷ ଶାସନ ଏବଂ ଆପଣମାନଙ୍କର 23ଟା ଯଦି ରହିକି 5 ବର୍ଷ ଭିତରେ ଯେତିକି ବିକାଶ ହେଇପାରିବା କଥା, ଜଣେ ପ୍ରାର୍ଥୀ ଟିକେ ଆଗରୁ କହୁଥିଲେ ପ୍ରଶାସନିକ ଶୋଷଣ ଚାଲିଛି ସେଇଠିକିନା, ଯୋଉ କଥା କହିଲେ କୋଉଠି ନା କୋଉଠି ପ୍ରଶାସନ ହସ୍ତକ୍ଷେପ କରୁଛି ଏବଂ କୋଉଠି ନା କୋଉଠି ଗାଁର ବିକାଶ ଅର୍ଥନୈତିକ ଅଭିବୃଦ୍ଧିରେ ଗୋଟେ ବାଧା ପହଞ୍ଚୁଛି ତ ନିଶ୍ଚିତ ଭାବରେ, ମିଛ କହିବେ ଏଟାକୁ?
ଆଜ୍ଞା ଦେଖନ୍ତୁ, ଦୀର୍ଘ 50 ବର୍ଷ ଧରି କଂଗ୍ରେସ ଦଳ ଭାରତବର୍ଷ ଏବଂ ଓଡ଼ିଶାକୁ ମଧ୍ୟ ଶାସନ କରିଥିଲା। ତେଣୁ ପ୍ରକାରାନ୍ତରେ ବା ସେଇ ସମଧାରାରେ ଯଦି ଆମେ ବିଚାର କରିବା, ବିଜୁ ଜନତା ଦଳ 17 ବର୍ଷ ଭିତରେ ଓଡ଼ିଶାରେ ଅଭୂତପୂର୍ବ ଉନ୍ନତି ସାଧନା କରିଛି।
ନାଇଁ, ଆପଣ କଂଗ୍ରେସ ସହିତ କମ୍ପେୟାର କରିବାର କଣ ଅଛି? ତାମାନେ ସିଏ ଯାହା ହେଲେ ଆପଣ ସେୟା ହେଲେ।
ନା, ସେ ନୁହଁ ଆଦୌ। ତାଠାରୁ ଯଥେଷ୍ଟ ଉନ୍ନୟନମୂଳକ କାର୍ଯ୍ୟରେ ବିଜୁ ଜନତା ଦଳ ଆଗୁଆ ଅଛି। ସେଥିନେଇ 17 ବର୍ଷ ହେଲା ଓଡ଼ିଶାର ଜନସାଧାରଣଙ୍କର ଆସ୍ଥା ଏବଂ ବିଶ୍ୱାସ ରହିଛି ଏବଂ ଏ ନିର୍ବାଚନରେ ମଧ୍ୟ ସେ ବିଶ୍ୱାସ ଲୋକମାନଙ୍କର ରହିଛି।
ନିଶ୍ଚିତ ଲୋକଙ୍କ, ହଁ, ନିହାତି।
ନିଶ୍ଚିତ ବିଜୁ ଜନତା ଦଳ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ।
ଠିକ। ମୁଁ ଆପଣଙ୍କୁ ଯିବା ପୂର୍ବରୁ ଆପଣଙ୍କ ପାଖରୁ ଗୋଟେ କଥା ପୁଣି ସ୍ପଷ୍ଟ ଭାବରେ ପଚାରୁଛି, ଯେତିକି ବିକାଶ ହେଇପାରିବା କଥା, ମୁଁ ଆଗ କଥା ବି କହୁନି, ଗତ 5 ବର୍ଷ କଥା କହୁଛି, ଯେତିକି ବିକାଶ ହେଇପାରିବା କଥା ଆପଣ କହିପାରିବେ କି ଆତ୍ମବିଶ୍ୱାସର ସହିତ କହିପାରିବେ ଯେତିକି ହେଇପାରିବା କଥା ହେଇଛି, କୋଉଠି ନା କୋଉଠି କିଛି ଘୋଟାଲା ହେଇନି, କିଛି ଦୁର୍ନୀତି ହେଇନି, କୋଉଠି ବାଟ ମାରଣା ହେଇନି ଯୋଜନା କହିପାରିବେ?
ବିକାଶର ଧାରା ଆଜ୍ଞା ଚାଲିଛି ପର୍ଯ୍ୟାୟକ୍ରମେ, ଯେତିକି ଅର୍ଥ ବଜେଟରେ ରଖାଯାଉଛି ସେଇ ଅନୁସାରେ କାର୍ଯ୍ୟଧାରା ଆଗେଇ ଚାଲିଛି। ଏବଂ ଦୁର୍ନୀତି କଥା ଯେଉଁ ଉଠୁଛି, ପ୍ରାୟ ବିରୋଧୀ ଦଳ ସବୁବେଳେ କହିଥାନ୍ତି ଯେ ଶାସକ ଦଳମାନେ ଦୁର୍ନୀତି କରିବାରୁ ଆଜ୍ଞା, କିନ୍ତୁ ଏହାର କୌଣସି ପ୍ରାମାଣିକ ତଥ୍ୟ ନାହିଁ।
ଠିକ। ହୁଁ ହୁଁ ଆଚ୍ଛା, ଗୋଟେ ଅଭିଯୋଗ ବୋଲି ଆପଣ କହୁଛନ୍ତି ଆଜ୍ଞା? ଠିକ, ପ୍ରାମାଣିକ ତଥ୍ୟ ନାହିଁ। ଏବଂ ଅଜୟ ବାବୁ, ଆପଣ ମାନୁଛନ୍ତି ପ୍ରାମାଣିକ ତଥ୍ୟ ନାହିଁ, ଆପଣ ମାନେ ଖାଲି ସହି ପାରୁନାହାନ୍ତି ଏତେ ଅଧିକ ଭୋଟ ପାଉଛନ୍ତି ବୋଲି, ଲୋକଙ୍କ ଆସ୍ଥା ଭାଜନ ହେଉଛନ୍ତି ବୋଲି ଆପଣ ଖାଲିଟାରେ ଅଭିଯୋଗ କରୁଛନ୍ତି ୱିଦାଉଟ୍ ଏନି ତଥ୍ୟ?
ଦେଖନ୍ତୁ, ବିଜୁ ଜନତା ଦଳ ତା କଥା କହିବ। ଆପଣ ଏବେ ଦେଖନ୍ତୁ ସେମାନଙ୍କର କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି, କରପସନ୍ ଆପଣ ଦେଖନ୍ତୁ, ପ୍ରତି କାର୍ଯ୍ୟକ୍ରମରେ ଦେଖନ୍ତୁ। ଆପଣ ଆଜ୍ଞା ଯେଉଁ ଯୋଜନା କହିଛନ୍ତି, ମୋ କହିବା କଥା ଆପଣ ରାସ୍ତାଘାଟ କାମ ଦେଖନ୍ତୁ, ପାନୀୟ ଜଳ ବ୍ୟବସ୍ଥା ଦେଖନ୍ତୁ, ଇଲେକ୍ଟ୍ରିସିଟି ଯୋଜନା ଦେଖନ୍ତୁ, ଯେକୌଣସି ଯୋଜନା ଦେଖନ୍ତୁ ତାହା ଫଳପ୍ରଦ ନୁହଁ ଏବଂ କରପସନ୍ ଏ ରେଟ୍ରେ ବଢ଼ି ଚାଲିଛି। ଆଜି ଆପଣ ଦେଖନ୍ତୁ, ଜଗତସିଂହପୁର ଜିଲ୍ଲାର ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଅଛନ୍ତି ପ୍ରଶାନ୍ତ ମୁଦୁଲି, ଯିଏକି ବାଲିକୁଦାର ବିଧାୟକ।
ହୁଁ ହୁଁ
ତାଙ୍କ ପଞ୍ଚାୟତ ପାଖ, ତାଙ୍କ ନିଜ ପଞ୍ଚାୟତ ପାଖ ଆପଣ ଦେଖନ୍ତୁ, ଆଇଆ ଗ୍ରାମ ଦେଖନ୍ତୁ, ତାଙ୍କ ପଞ୍ଚାୟତ ପାଖ ଯେକୌଣସି ପଞ୍ଚାୟତ ଦେଖନ୍ତୁ, ଦୁଇଟି ପଞ୍ଚାୟତ ଅଛି, ହେମଲେଟ୍ ବିଲେଟ୍ ଅଛି, ଯେଉଁଠିକି ଏବେ ଦେଖନ୍ତୁ ଆପଣ ସେଠି ରାସ୍ତା ନାହିଁ।
ହୁଁ
ଯଦି ବିଧାୟକଙ୍କ ଯୋଜନା ବୋର୍ଡ ଅଧ୍ୟକ୍ଷଙ୍କ ପଞ୍ଚାୟତ ପାଖ ବୋଇକିନା ପଞ୍ଚାୟତ ରାମତଳରେ ଯଦି ରାସ୍ତା ନାହିଁ, ତାର ଯୋଜନା ବୋର୍ଡ ଅଧ୍ୟକ୍ଷ କେଉଁ ଯୋଜନା କରୁଛନ୍ତି? ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ରାସ୍ତା ନାହିଁ, ପାନୀୟ ଜଳ ଆପଣ ଦେଖନ୍ତୁ, ବାଲିକୁଦା ନିର୍ବାଚନ ମଣ୍ଡଳୀରେ ଦେଖିବେ ଯେଉଁଠି ଯୋଜନା ବୋର୍ଡ ଅଧ୍ୟକ୍ଷ ଅଛନ୍ତି ଏବଂ ଦେଖନ୍ତୁ ସେଠି ଆଜ୍ଞା ପାଣିର ବ୍ୟବସ୍ଥା ନାହିଁ।
ହୁଁ ଠିକ ନାଇଁ, ଠିକ। ମୁଁ ଅଶୋକ ବାବୁଙ୍କୁ ବି ସମାନ ଜିନିଷ ପଚାରିବି। ପ୍ରକୃତରେ ଯୋଉ କଥା କହୁଛନ୍ତି ଯେ ପ୍ରକୃତରେ ଯୋଜନା ନିଶ୍ଚିତ ଭାବରେ ଦଳ କଥା କେବେ ଏମାନେ କହିବେନି, ତ ଆପଣ ବି ମାନୁଛନ୍ତି ଯେ ପ୍ରକୃତରେ ବହୁତ କିଛି ଦୁର୍ନୀତି ହେଇଛି। କିନ୍ତୁ ମତେ ଗୋଟେ କଥା ଖାଲି କୁହନ୍ତୁ ଅଶୋକ ବାବୁ, ଦୁର୍ନୀତି 17 ବର୍ଷ ଭିତରେ ବା 5 ବର୍ଷ ଯଦି ନବା ଗୋଟେ ଷ୍ଟାଣ୍ଡାର୍ଡାଇଜ ଭାବରେ, ତଥାପି ଲୋକ କାହିଁକି ବିଶ୍ୱାସକୁ ନଉଛନ୍ତି, ପୁଣି ଭୋଟ କାହିଁକି ଦଉଛନ୍ତି, କାହିଁକି ଆପଣମାନଙ୍କ ପାଖକୁ ଆସୁନି ସେ ଭୋଟଟା?
ଶୁଣନ୍ତୁ, ବିଜୁ ଜନତା ଦଳ ଭୋଟ ବ୍ୟାଙ୍କ ଭୋଟ ରାଜନୀତିରେ ଅଧିକ ଭାବେ ବିଶ୍ୱାସ କରୁଛି, ପ୍ରଗତିରେ କମ୍ ବିଶ୍ୱାସ କରୁଛି। ଆଜି ଇନ୍ଦିରା ଆବାସ ଯୋଜନାରେ 15,000 ଟଙ୍କା ନଦେଲେ ଲାଞ୍ଚ, ଇନ୍ଦିରା ଆବାସ ମିଳୁନାହିଁ। ସ୍ୱଚ୍ଛ ଭାରତ ଯୋଜନାରେ ମହିଳାମାନଙ୍କୁ ସମ୍ମାନ ରକ୍ଷା କରିବା ପାଇଁ ଯେଉଁ ଯୋଜନା କରାଗଲା, 12,000 ଟଙ୍କାରେ 2,000 ଟଙ୍କା ଲାଞ୍ଚ, ଏ କଥା ପ୍ରତି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି।
ହୁଁ
ଏବଂ ଯେତେ ଯେତେ ଯୋଜନା ଅଛି, ଅନେକ ଯୋଜନା ତ ବିଜୁ ଜନତା ଦଳର କର୍ମୀମାନେ ସାଧାରଣ ଲୋକଙ୍କ ପାଇଁ କେଉଁ ଯୋଜନା ଅଛି ଏ କଥାକୁ ନେଉନାହାନ୍ତି।
ହୁଁ
କେବଳ ଯୋଜନା ଭିତରେ ରହିଯାଉଛି, ଆମେ ସିସି ରୋଡ କରିଛୁ, ବାର୍ଦ୍ଧକ୍ୟ ଭତ୍ତା ଦେଇଛୁ ଏବଂ ଇନ୍ଦିରା ଆବାସ, ଏ ତିନୋଟି ଚାରୋଟି ଯୋଜନା ବାଦ ଅନ୍ୟ ଯୋଜନା ମାନଙ୍କୁ ଏମାନେ ନାହିଁ।
ନା, ଆପଣ ମାନେ ନାଇଁ, ଆପଣ କହୁଛନ୍ତି ଏଇଟା ମୁଁ ମାନୁଛି, ଏଇଟା ସବୁ କିଛି ଯୋଜନା ହେଇନଥିବ ବା ଯୋଉଟା ବାଟମାରଣା ନିଶ୍ଚିତ ହେଇଥିବ, କିନ୍ତୁ ବ୍ୟବଧାନ ବା ଫାଙ୍କଟା କୋଉଠି ରହିଯାଉଛି?
ଆଜି
ଆପଣ ହୁଅନ୍ତୁ ବା କଂଗ୍ରେସ ଦଳ ହୁଅନ୍ତୁ, ସାଙ୍ଗଠନିକ ଦୁର୍ବଳତା ଆପଣଙ୍କର ନା ଲୋକଙ୍କ ପାଖରେ ଏଇ ଜିନିଷଟା କାହିଁକି ପହଞ୍ଚି ପାରୁନି, ଲୋକ କାହିଁକି ବିଶ୍ୱାସକୁ ନଉଛନ୍ତି?
ନାଇଁ, ନିଶ୍ଚିତ ଭାବେ ଲୋକଙ୍କ ପାଖରେ ଏ ଜିନିଷ ପହଞ୍ଚି ସାରିଲାଣି ଏବଂ ଲୋକ ଆଗାମୀ ପଞ୍ଚାୟତ ନିର୍ବାଚନରେ ଉପଯୁକ୍ତ ଜବାବ ଦେବେ।
ହୁଁ ହୁଁ
ସାଧାରଣ ଲୋକଙ୍କର କିଛି ଲୋକକୁ କିଛି ଦିନ ପାଇଁ ଭଣ୍ଡେଇ ଦିଆଯାଇପାରେ, କିନ୍ତୁ ସମସ୍ତଙ୍କୁ ସବୁଦିନ ପାଇଁ ଭଣ୍ଡେଇ ଦିଆଯାଇପାରିବ ନାହିଁ।
ଏକ୍ଜାକ୍ଟଲି ସେଇଆ ମୁଁ ପଚାରୁଛି ଆଜ୍ଞା, କାହିଁକିନା ଏଜୁକେଟେଡ ଭୋଟର ଆପଣ ଯେମିତି କହିଲେ, ଆମେ ତ ଗୋଟେ ବ୍ଲକର ଦେଖିଲୁ, ଦୁଇଟା ଗାଁର ଦେଖିଲୁ, ନିଶ୍ଚିତ ଭାବରେ ସଚେତନ ଭୋଟର, ତଥାପି ବି ଏତେ ଦୁର୍ନୀତିକୁ କାହିଁକି ପ୍ରତିହତ କରାଯାଇ ପାରୁନି?
ବିଗତ ଦିନରେ ଯୋଉ କଥା ବାସ୍ଫୋଟ ବିଜୁ ଜନତା ଦଳ କରୁଛି ଯେ ଆମ ଦଳର ସମକକ୍ଷ କେହି ନାହାନ୍ତି, ଆମ ଦଳର ବିକଳ୍ପ କେହି ନାହାନ୍ତି, ଆଜି ସେ ବିକଳ୍ପ ପ୍ରତିଷ୍ଠା ହେଇସାରିଛି ଓଡ଼ିଶାରେ ଏବଂ ଓଡ଼ିଶାବାସୀ ବିଶ୍ୱାସ କରୁଛନ୍ତି ଅନ୍ୟ ଏକ ଦଳକୁ ଏବଂ ବିଜୁ ଜନତା ଦଳ ମଧ୍ୟ ନିଜକୁ ନିଜେ ଥରିବା ଆରମ୍ଭ କଲାଣି ଯେ ଓଡ଼ିଶାବାସୀଙ୍କୁ ଆଉ ଦୀର୍ଘ ଦିନ ଧରିକି ଭୂତେଇ ହେବ ନାହିଁ।
ହୁଁ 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 ଠିକ। ହୁଁ
ତେଣୁ ଯୋଜନା ନାଁରେ ଯୋଉ
ନିହାତି ତେଣୁ ବିକଳ୍ପ ଯୋଉ ଖୋଜୁଥିଲେ ବିକଳ୍ପ ମିଳିଗଲାଣି।
ନିଶ୍ଚିତ ଭାବେ ସାଧାରଣ ଲୋକ ଆସ୍ଥା ପ୍ରକଟ କରିଛନ୍ତି ଭାରତୀୟ ଜନତା।
ପ୍ରସନ୍ନ ବାବୁ, ପ୍ରସନ୍ନ ବାବୁ, ବିକଳ୍ପ ମିଳିଗଲାଣି ଆପଣଙ୍କର, ଏବେ ଡରିବାର ବେଳ ଆସିଗଲାଣି, ଚେତି ଯାଆନ୍ତୁ, ସମୟ ଅଛି ଏବେ ବି।
ଦେଖନ୍ତୁ, ମହାନ୍ତି ବାବୁ ଯେଉଁ କଥା କହିଲେ ଦୁର୍ନୀତି କଥା, ପ୍ରଥମ ଟିକେ ସେଇଠୁ କହୁଛି। ନୀତି ଯେଉଁଠି ଶେଷ ହୁଏ ସେଠି ଅନୀତି ଆରମ୍ଭ ହୁଏ, ଅନୀତି ପୂର୍ଣ୍ଣ ବିକଶିତ ହୁଏ ଦୁର୍ନୀତି ମାଧ୍ୟମରେ। ନୀତି ଉପରେ ବିଶ୍ୱାସ କରେ ବିଜୁ ଜନତା ଦଳ।
ଏବଂ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ତାଙ୍କର ନୀତି ଏବଂ ଆଦର୍ଶ ରହିଛି ବୋଲି ଓଡ଼ିଶାବାସୀଙ୍କର ଆତ୍ମବିଶ୍ୱାସ ତାଙ୍କ ପ୍ରତି ରହିଛି।
ଲୋକଙ୍କର ଆତ୍ମବିଶ୍ୱାସ, ଏଇଟା ଆପଣ ଭାଗ୍ୟବାନ ଆଜ୍ଞା, ଲୋକ ବିଶ୍ୱାସ କରୁଛନ୍ତି, କିନ୍ତୁ ଲୋକଙ୍କ ବିଶ୍ୱାସକୁ ନେଇକି ଆପଣ ଖେଳ ଖେଳୁଛନ୍ତି କି?
ଆଜ୍ଞା, ନାଇଁ ସାର୍, ଦେଖନ୍ତୁ, ହଁ ମ୍ୟାଡ଼ାମ୍ ଶୁଣନ୍ତୁ, ମହାନ୍ତି ବାବୁ ଯେଉଁ କହିଲେ କଥା କହିଲେ, ପ୍ରତ୍ୟେକ କାର୍ଯ୍ୟରେ ଦୁର୍ନୀତି କରାଯାଉଛି ଏବଂ ଅର୍ଥ ନିଆଯାଉଛି।
ପ୍ରଶ୍ନ ଏଇଟା। ହୁଁ
ମୁଁ ଜଣେ ବ୍ଲକ ଅଧ୍ୟକ୍ଷ, ଏବେ ଜଗତସିଂହପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷ।
ହୁଁ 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 ହୁଁ
ଦିନକ ପାଇଁ କୌଣସି ଅଭିଯୋଗ ପ୍ରାୟ ମୋ ନିକଟକୁ ଆସିନାହିଁ, କୌଣସି କର୍ମୀ ହୁଅନ୍ତୁ ବା ସରକାରୀ କର୍ମଚାରୀ ହୁଅନ୍ତୁ, କୌଣସି ଲୋକଙ୍କ ଠାରୁ ଶୋଷଣ କରିଛନ୍ତି ବୋଲି।
ହୁଁ ହୁଁ ଆଚ୍ଛା, ଉତ୍ତର ନିଶ୍ଚିତ ଆପଣ ଦି ଜଣଙ୍କୁ ଚାହିଁବି। ଅଶୋକ ବାବୁ।
ନିଶ୍ଚିତ ଭାବେ ବ୍ଲକ ଅଧ୍ୟକ୍ଷ ଆମ ପାଖରେ ଅଛନ୍ତି, ତାଙ୍କର ଯଦି ଏ ଅନୁଭୂତି ନାହିଁ, ମୁଁ କହିଦେବାକୁ ଚାହେଁ ଯେ ଯୋଉ ସିସି ରୋଡ କଥା କହୁଥିଲେ, ପଲ୍ଲୀ ସଭାକୁ ହଡପ କରିକି, ପଲ୍ଲୀ ସଭାରେ ଦାଦାଗିରି କରିକି ବିଜୁ ଜନତା ଦଳର କର୍ମୀମାନେ ସେ ପଲ୍ଲୀ ସଭାକୁ ନିଅନ୍ତି ଏବଂ ତାଙ୍କର କର୍ମୀମାନେ ବାହାରେ ଗପନ୍ତି ଏବଂ ସମସ୍ତେ କଥା ଜାଣନ୍ତି ଯେ 20ରୁ 22% ସେ କାମରେ, ଲକ୍ଷେ ଟଙ୍କାରେ ଯଦି କାମ ହେଇଥିବ 20ରୁ 22% ଲାଞ୍ଚରେ ଯାଏ, ଯୋଉଥିରୁ ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଇଭିନ୍ ପିସି ଏବଂ ତା ଦେହରେ ବ୍ଲକ ଅଧ୍ୟକ୍ଷଙ୍କର ମଧ୍ୟ ପରସେଣ୍ଟେଜ, ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ଅଧ୍ୟକ୍ଷ ଠାରୁ କରି ବିଡିଓଙ୍କର ମଧ୍ୟ ଇଏ ଥାଏ।
ହଁ, ହୁଁ ପିସି କଥା କହିଲେ ପିସି।
ଏ କଥା ବିଜୁ ଜନତା ଦଳ କର୍ମୀଙ୍କୁ ପଚାରିଲେ ମଧ୍ୟ ସେ ସ୍ୱତଃପ୍ରବୃତ୍ତ ଭାବେ କହିପାରିବେ ଯେ ଆମେ ଏ ଯୋଉ ଲକ୍ଷେ ଟଙ୍କାର କାମ ନେଲୁ, ଆମେ ଆଦରୁ କିଛି ପାଉନୁ, ସିଧାସଳଖ 22% ଆମକୁ ଲାଞ୍ଚ ଦେବାକୁ ପଡୁଛି ବିଲ୍ ପୂର୍ବରୁ, ତେଣୁ କାମରେ ଖଇଚା ହେଉଛି।
ହୁଁ ହୁଁ
ଏବଂ ଯେଉଁ ଯେଉଁ ଯୋଜନାରେ ସିସି ରୋଡ ଯୁଆଡେ ହେଇଛି ଆପଣ ଦେଖିବେ ସିସି ରୋଡ ମଝିରୁ ଫାଟିକି ଡଳେଇ ଫାଟି ଯାଇଛି
ଆଜ୍ଞା, ଅଜୟ ଠିକ, ଏବଂ ସେଟା ପୁଣି ବାରମ୍ବାର କାମ ହଉଛି ବୋଲି ଏଇ କଥା ଆପଣ କହିବାକୁ ଚାହୁଁଛନ୍ତି ନିଶ୍ଚିତ ଆଜ୍ଞା।
ନିଶ୍ଚିତ ଭାବେ, ଏବଂ ତାକୁ ପୁଣି ଫର୍ଦର ବିଲ୍ କରାଯାଉଛି ଏବଂ ଦୁର୍ନୀତି ଏପରି ଭାବେ ପହଞ୍ଚିଛି।
ହୁଁ
ମୁଁ କନକପୁର ଗ୍ରାମ ପଞ୍ଚାୟତର କଥା କହିବି, ଗୋଟେ ରୋଡକୁ ବିଭିନ୍ନ ନାମରେ 4 ଥର ବିଲ୍ କରାଯାଇଛି।
ହୁଁ
ପଞ୍ଚାୟତ ଅଫିସରୁ ରାଜୀବ ଭବନକୁ, ମେନ୍ ରୋଡରୁ ରାଜୀବ ଭବନକୁ, ମେନ୍ ରୋଡରୁ ପଞ୍ଚାୟତ ଅଫିସ କି ମେନ୍ ରୋଡ।
ବିରୋଧୀ ଆପଣ ମାନେ କରୁଛନ୍ତି କଣ ଯଦି ଏଇଭଳି ଭାବରେ ଖୁଲମ ଖୁଲା ଚାଲିଛି, ଆପଣ ଅଭିଯୋଗ କରୁଛନ୍ତି?
ନିଶ୍ଚିତ ଭାବେ ଆମେ ଏହାର ପ୍ରତିବାଦ କରିଛୁ।
ହଁ, ହୁଁ
ପୁରୁଣା କୋଠାକୁ ରଙ୍ଗ ମାରିକି ମଧ୍ୟ ରିନୋଭେସନ ନାଁରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରାଯାଉଛି, ଏହାର ମଧ୍ୟ ପ୍ରତିବାଦ କରିଛୁ।
ହୁଁ
ସେ ସମୟରେ ସେ ଅଞ୍ଚଳର ଯୋଉ ସମ୍ବାଦପତ୍ର ମାନେ ମଧ୍ୟ ପୃଷ୍ଠା ମଣ୍ଡନ କରିଛି ଏବଂ ଏଇ ବିରୋଧ କରିବା ପରେ ପରେ ସାରା ଓଡ଼ିଶାରେ ଏବଂ ଆମ ଅଞ୍ଚଳରେ ବିଶେଷ କରିକି ବିଜୁ ଜନତା ଦଳ ପ୍ରତି ଯୋଉ ସାଧାରଣ ଲୋକର ଯୋଉ ଆସ୍ଥା ଥିଲା, ସେ ଆସ୍ଥା ତୁଟିବାରେ ଲାଗିଛି ଏବଂ ସାଧାରଣ ଲୋକ ଆମ ଦଳକୁ ବା ଅନ୍ୟାନ୍ୟ ବିକଳ୍ପ କଥା ଚିନ୍ତା କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଗୋଟେ ମହାନ ବିକଳ୍ପ ହେଇକି ଉଭା ହେଇଛି ଜଗତସିଂହପୁର ଜିଲ୍ଲା।
ହୁଁ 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 ନା, ପ୍ରକୃତରେ ମୁଁ ପୁଣି ଥରେ ବୁଝାଇ ଚାହୁଁଛି ଅଜୟ ବାବୁ ଆପଣଙ୍କଠୁ ଯେ ପ୍ରକୃତରେ ବିକଳ୍ପ ବିଜେପି କହୁଛନ୍ତି ଯେ ବିଜେପି ବର୍ତ୍ତମାନ ବିକଳ୍ପ ବିଜେଡିର ଏବଂ ସବୁତକ ନବ, କଂଗ୍ରେସ ୟା ଭିତରେ କୋଉଠି ରହୁଛି? ନିଶ୍ଚିତ ଦୁର୍ନୀତି ତ କୋଉଠି ନା କୋଉଠି ହେଇଥିବ, ଯେତେ ମନା କରନ୍ତୁ କି କଣ, କିଛି ତ ନିଶ୍ଚିତ ଭାବରେ ଆସୁଛି ଖବର, ଆମ ପାଖକୁ ବି ଆସୁଛି, ସେଥିରେ ଅନ୍ୟଥା ଭାବରେ ନାହିଁ। ତେଣୁ ଦଳ ବାଧ୍ୟବାଧକତାରେ ନିଶ୍ଚିତ ଭାବରେ ପ୍ରସନ୍ନ ବାବୁ କହିବେ, ଏଥିରେ ତାଙ୍କୁ ମୁଁ ଦୋଷ ଦେବିନି, ରାଜନୀତି କରିବାକୁ ଆସିଛନ୍ତି ରାଜନୀତି କରିବେ। କିନ୍ତୁ ଅଜୟ ବାବୁ, ପ୍ରକୃତରେ ଆପଣଙ୍କ ଦଳ ବିଜେପି କହୁଛି ଆମର ହେଇଗଲାଣି ସାଂଗଠନିକ ସୁଦୃଢତା ଆସିଗଲାଣି, ଆମେ ତ ନବୁ, ୟା ଭିତରେ ଆପଣ ନିଜର ସ୍ଥିତି କୋଉଠି ଖୋଜିକି ପାଇଲେଣି କି ଲୋକଙ୍କ ଭିତରେ?
ସାଧାରଣ ଲୋକଙ୍କ ଭିତରେ ଆମ ସ୍ଥିତି ବହୁତ ସୁଦୃଢ଼। ଆପଣ ଏବେ ବି ଦେଖନ୍ତୁ, ସାଧାରଣ ଲୋକମାନେ ସମସ୍ତେ ଆଜ୍ଞା କଂଗ୍ରେସ ଫଳରେ ଆସିଛନ୍ତି, କାହିଁକି ନା ବିଜୁ ଜନତା ଦଳର ଯେଉଁ ଦୁର୍ନୀତି ଚାଲିଛି, ଆପଣ ଯେକୌଣସି କାର୍ଯ୍ୟକ୍ରମ ଦେଖନ୍ତୁ ସବୁଥିରେ ଦୁର୍ନୀତି।
ଲୋକ କାହିଁକି ବିଶ୍ୱାସ କରିବେ ମତେ ଗୋଟେ କଥା କୁହନ୍ତୁ। ଯଦି ଆପଣଙ୍କ ରାଜ୍ୟ ସ୍ତରକୁ ଟିକେ ଅନେଇବେ, ସେଇଠି ବି ଗୋଟେ ପ୍ରକାର ମାନେ ଆପଣଙ୍କର ଏତେ ସାଂଗଠନିକ ଭିତରେ ଡିଭାଇଡେଡ ଏତେ ଇଏ, କିନ୍ତୁ ଆପଣଙ୍କ ଜିଲ୍ଲା କଥା କୁହନ୍ତୁ, ପ୍ରକୃତରେ ସେଠି ସଂଗଠନ ସୁଦୃଢ ଅଛି?
100% ସୁଦୃଢ଼ ଅଛି ମ୍ୟାଡ଼ାମ।
ହଁ,
ଜଗତସିଂହପୁର ଜିଲ୍ଲାର ନେତୃତ୍ୱ ଅଛନ୍ତି ଉପବିରୋଧୀ ଦଳ ନେତା ଚିରଞ୍ଜୀବ ବିଶ୍ୱାଳ, ସାଂସଦ ରଞ୍ଜୀବ ବାବୁ ଏବଂ ପ୍ରତି ନିର୍ବାଚନ ମଣ୍ଡଳୀର ନେତା ବାଲିକୁଦା ଡକ୍ଟର ଲଲାଟେନ୍ଦୁ ମହାପାତ୍ର ମହୋଦୟ ଅଛନ୍ତି।
ଆପଣ କହୁଥିଲେ ଆଜ୍ଞା ଆଜ୍ଞା। ହୁଁ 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 ହୁଁ
ପ୍ରତି ନିର୍ବାଚନ ମଣ୍ଡଳୀର ନେତୃତ୍ୱ ଯେଉଁମାନେ ଅଛନ୍ତି ତାଙ୍କ କାର୍ଯ୍ୟକ୍ରମ ଏତେ ଜୋରରେ ଅଛି ଏବଂ ସାଧାରଣ ଲୋକଙ୍କ ନିକଟତର ହୋଇପାରିଛନ୍ତି।
ହୁଁ
ବିଜୁ
ନା, ଠିକ ଅଛି। ମୁଁ ଆକ୍ଚୁଆଲି ଟିକେ ଯିବି ରମାକାନ୍ତଙ୍କ ପାଖକୁ, ପୁଣି ଫେରିବି। ରମାକାନ୍ତ, ଆପଣ ଶୁଣିଲେ ତିନି ଜଣ ଯାକ କିଏ କାହାକୁ କମ କାହାକୁ ବିଶ୍ୱାସ କରିବାକୁ ଅମଙ୍ଗ ଯେ ଅନ୍ୟ ଦଳଟା ଯେ ଆଉ ଟିକେ କିଛି ଅଧିକ ଭୋଟ ପାଇଯିବ। କିନ୍ତୁ ପ୍ରକୃତ କଥା ମୁଁ ଜାଣିବାକୁ ଚାହୁଁଛି କଂଗ୍ରେସ କଥା ସ୍ପେଶାଲି ଏବଂ ବିଜେପି କଥା ଆପଣ କହୁଥିଲେ। କଂଗ୍ରେସ କହୁଛି ଯେ ଯେହେତୁ ଆମର ସେଠିକାର ସାଂସଦ, ଆମର ବିଧାୟକ ଅଛନ୍ତି ଏବଂ ଆମେ ଲଗାତାର ଭାବେ ସୁଦୃଢ କରିସାରିଲୁଣି, ପକେଟ ଭୋଟ ତ ନିଶ୍ଚିତ ଭାବରେ କଂଗ୍ରେସର ଅଛି, କିନ୍ତୁ ପ୍ରୋବ୍ଲେମ ରହିଯାଏ ଯେ ପକେଟ ଭୋଟଟାକୁ ଏନକ୍ୟାଶ କରାଯାଇପାରେନି। ଏଥର କିଛି ଚାନ୍ସ ଅଛି ଯେ ପ୍ରକୃତରେ ସୁଦୃଢ ହେଇକି କିଛି ଅଧିକ ନେବେ, ଜିଲ୍ଲା ପରିଷଦ କିଛି ଅଧିକ ଦଖଲ କରିବେ?
ନିଶ୍ଚିତ ଭାବେ ମୁଁ ଗୋଟେ କଥା କହିବି ତିଶ୍ରୀ, ଜଗତସିଂହପୁର ଜିଲ୍ଲାରେ ଚିରଞ୍ଜୀବ ବିଶ୍ୱାଳ ଜିତିଲା ପରେ ତ ସେ ଯେଉଁଗୁଡ଼ା ମାନେ କୁହାଯାଏ ଯେଉଁଟା ଭୁଷୁଡ଼ି ଯାଇଥିବା ସଂଗଠନକୁ କିଛି ମାତ୍ରାରେ ଉଦ୍ଧାର କରିଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବେ ସେ କରିପାରି ନାହାନ୍ତି। ତେବେ ଆକୁ ହିଁ ପାଥେୟ କରି ସେ କେଉଁଠି ଭୋଟରମାନଙ୍କ ପାଖକୁ ଯିବେ ଏବଂ କିଛି କିଛି ଭୋଟ ଆଣିବା ପାଇଁକି ସେ କିମ୍ବା କୌଣସି ଜାଗାରେ ତାଙ୍କର ପ୍ରାର୍ଥୀମାନଙ୍କୁ ଜିତେଇବା ପାଇଁକି ନିଶ୍ଚିତ ଭାବେ ଉଦ୍ୟମ ଜାରି ରଖିବେ। ଉଦ୍ୟମ ତ ସମସ୍ତେ ଜାରି ରଖନ୍ତି, ସେ ବି ମଧ୍ୟ ଜାରି ରଖିବେ। କିନ୍ତୁ କଥା ହେଉଛି ଯେଉଁ ପରିମାଣର ସେ ଆଶା ରଖିଛନ୍ତି ସେ ପରିମାଣର ହେବା ନ ହେବା ନେଇକି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
କଂଗ୍ରେସରେ ମଧ୍ୟ ସବୁ ଦଳରେ ଯେମିତି କିଛି ବିଦ୍ରୋହୀ ଥାନ୍ତି, କଂଗ୍ରେସରେ ମଧ୍ୟ କିଛି ବିଦ୍ରୋହୀ ରହିଛନ୍ତି, ବିଦ୍ରୋହୀ ରହିଛନ୍ତି।
ନିହାତି ନିହାତି ଆଜ୍ଞା।
ତେଣୁ ଏସବୁକୁ ଦେଖିବାକୁ ଗଲେ ଯେଉଁଟାକି ସାମ୍ନାକୁ ଦେଖାଯାଉନି, କିନ୍ତୁ ତା ଭିତରେ ମଧ୍ୟ କିଛି ଅନ୍ତର୍ଦ୍ୱନ୍ଦ୍ୱ ରହିଛି। କିନ୍ତୁ ଯେତେବେଳେ ନିର୍ବାଚନ ସମୟ ଆସିଛି, ବର୍ତ୍ତମାନ କିଛି ଭିତରେ ଯାହା ଥିଲେ ବି ମନାନ୍ତର ମତାନ୍ତର ସବୁ ମିଶିମାଶିକିରି ବର୍ତ୍ତମାନ କାମ କରୁଛନ୍ତି ଭୋଟରକୁ ଦେଖିବା ପାଇଁକି କହିବାକୁ ଗଲେ।
ଆଜ୍ଞା ଆଜ୍ଞା ହୁଁ ହୁଁ ହୁଁ
ତ ଏଇ ପରିସ୍ଥିତିରେ ଆମେ ଯଦି କହିବା, କଂଗ୍ରେସ ନିଜ ଭୋଟ ତ ନିଶ୍ଚିନ୍ତ ଭାବେ ତାର କିଛି ପକେଟ ଭୋଟ ଅଛି, କିଛି ନୂଆ ଭୋଟ ଯେଉଁ କ୍ରିଏଟ୍ କରିବା କଥା ଉଠୁଛି, ଯେଉଁ ଭୋଟ ସେ ଭୋଟ ନୂଆ ଭୋଟଟା ଆସିବ କେଉଁଠୁ, ସେଠି ହେଉଛି ପ୍ରଶ୍ନ।
ହୁଁ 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 ହୁଁ
କାହିଁକିନା ବିଜେପିର ଭୋଟ କିଛି ନିଶ୍ଚିତ ଭାବେ ରାଇଜ୍ କରୁଛି, କଂଗ୍ରେସ ତା କହୁଛି ମୁଁ ବି କିଛି ରାଇଜ୍ କରୁଛି, ମୋର ସଂଗଠନ ସୁଦୃଢ଼ ହେଉଛି।
ହୁଁ ହୁଁ ୟା ଭିତରେ ଅସନ୍ତୁଷ୍ଟ ବିଜେଡି ବି ଅଛନ୍ତି।
ଆଉ ବିଜେଡି ଯେତେବେଳେ ଶାସନରେ ଅଛି ବା ବିଜେଡ଼ିର ଯେତେବେଳେ ବର୍ତ୍ତମାନ ଦଳ ରହିଛି ବା ଆଗରୁ ପୂର୍ବରୁ ତାଙ୍କର ଭଲ ସଂଖ୍ୟାଗରିଷ୍ଠତା ରହିଥିଲା, ଆଉ ଏବେ ବି ସେ ଜାଗାକୁ ବଳବତ୍ତର ରଖିବା ପାଇଁ ବା ତାର ସେଇ ସ୍ଥିତିକୁ ବଜାୟ ରଖିବା ପାଇଁ ସେ ମଧ୍ୟ ଉଦ୍ୟମ ଜାରି ରଖିବେ।
ହୁଁ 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 ହୁଁ
ତ କଥା ହେଉଛି ଏଠି ଯାହାକି ନିର୍ବାଚନ ପରେ ଲୋକଙ୍କର ମତ କ'ଣ ରହିବ, ଲୋକ କାହାକୁ ଜନା ଭୋଟ ଦେବେ ଏବଂ କାହାକୁ ସବୁଠୁ କିଏ ଅଧିକା ସିଟ୍ରେ ଆସିବ ବା କିଏ କମ୍ ସିଟ୍ରେ ଆସିବ, ସେ ତ ନିର୍ବାଚନ ପରେ ହିଁ ତାର ଫଳାଫଳ ଘୋଷଣା ପରେ ହିଁ ସ୍ପଷ୍ଟ ହେବ।
ନିହାତି ଆଜ୍ଞା ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଯାହା ଆପଣଙ୍କର ଯାହା ପ୍ରଶ୍ନ ଥିଲା ଯେ କଂଗ୍ରେସର ବର୍ତ୍ତମାନ କିଛି ବଢ଼ୁଛି ନା ବଢ଼ୁନାହିଁ, କିନ୍ତୁ ମୁଁ ଯେତିକି ଭାବୁଛି ଯେଉଁ ମାନେ ଯେତିକି ଆଶା କରାଯିବା କଥା ବା କଂଗ୍ରେସ ଯାହା ଭାବୁଛି ଯେ ନାଇଁ ଆମେ ଏତିକି ପାଇବୁ ବୋଲି, କିନ୍ତୁ ସେଭଳି କିଛି ସକାରାତ୍ମକ ଦୃଶ୍ୟ ଦେଖାଯାଉ ନାହିଁ
ହୁଁ ଆପଣ ତୃଣମୂଳ ସ୍ତରରେ ଦେଖିବାକୁ ପାଉନାହାନ୍ତି, ଏଇଟା କହିବାକୁ ଚାହୁଁଛନ୍ତି ନିଶ୍ଚିତ ଭାବରେ।
ନିଶ୍ଚିତ ଭାବେ।
ଆଜ୍ଞା, ନିଶ୍ଚିତ ଭାବରେ। ଏବଂ ଏଇଟା ଗୋଟେ କଥା ଯେ କଂଗ୍ରେସ ନିଶ୍ଚିତ ଭାବରେ ସୁଦୃଢ଼ ହେଉଛି ବା ନିଜେ ତ ନିଶ୍ଚୟ କାମ କରୁଥିବେ, କିନ୍ତୁ ପ୍ରକୃତରେ ଲୋକ କେତେ ବିଶ୍ୱାସକୁ ନେଉଛନ୍ତି ଦଳକୁ, ସେଟା ଗୋଟେ ବହୁତ ବଡ଼ କଥା। ଏବଂ ଦେଖାଯାଉ, ବିଜେଡି ଅଛି, ଅଲରେଡି ଅଛି 17 ବର୍ଷର ଶାସନ କ୍ଷମତାରେ ଥିବା ଦଳ ନିଶ୍ଚିତ ଭାବରେ କୁହାଯାଏ ଅଧିକ ତାଙ୍କର ଟିକେ ଥାଏ, ଅପର ହ୍ୟାଣ୍ଡରେ ରୁହନ୍ତି। ବିଜେପି ନୂଆ ସଂଗଠନ କରୁଛି, ତେଣୁ ନିଶ୍ଚିତ ଭାବରେ ବହୁତ ଉତ୍ସାହିତ ଅଛନ୍ତି ସେମାନେ। କଂଗ୍ରେସ ପକେଟ ଭୋଟ ଅଛି, ପୁରୁଣା ଦଳ, 125 ବର୍ଷର ଦଳ ବୋଲି ନିଜକୁ ଗର୍ବ କରନ୍ତି, କିନ୍ତୁ କୋଉଠି ନା କୋଉଠି ଟିକେ ବିଛାଡ଼ି ହେଇପାରୁଛନ୍ତି। ୟା ଭିତରେ ପୁଣି ଥରେ ସଂଗଠନ ମଜବୁତ କରିବାର ଅଛି, କିନ୍ତୁ ସେ ସମୟ ତାଙ୍କ ପାଖରେ ଅଛି କି ନାହିଁ, ଏଇଟା ଗୋଟେ ବଡ଼ ପ୍ରଶ୍ନ। ଆଉ ଗୋଟେ ଛୋଟ ବ୍ରେକ୍ର ସମୟ ହେଇଗଲାଣି, ନେଇଯିବା, ଖୁବ୍ ଶୀଘ୍ର ଫେରିବା, ଶେଷ ପର୍ଯ୍ୟାୟକୁ ଆସିବା ଆଉ କିଛି ସମୟ ପରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ଅଜୟ ବାବୁ, ଆପଣଙ୍କ ସହ ସିଧାସଳଖ ଯିବାକୁ ଚାହିଁବି। ଯଦି ଦେଖିବା ଜିଲ୍ଲାରେ ଯେତେ କୁହନ୍ତୁ ଯେ ସବୁ କିଛି ବିକାଶ ହେଇଯାଇଛି, ଯେମିତି କହୁଥିଲେ କିଛି ପ୍ରାର୍ଥୀ ଆମେ ଶୁଣୁଥିଲୁ, ଅର୍ଥନୈତିକ ଅଭିବୃଦ୍ଧି ଏବେ ବି ଯଦି କୁହାପାରିବ 100% ଲୋକଙ୍କର ହେଇନାହିଁ, ବିକାଶ ଆହୁରି ବହୁତ ହବାର ବାକି ଅଛି। ପାଣି କୁହନ୍ତୁ, ସେ ଭତ୍ତା ଫତ୍ତା ତ ବହୁତ କିଛି ପହଞ୍ଚିନି, ଯୋଗ୍ୟ ହିତାଧିକାରୀ ପାଇନାହାନ୍ତି। ନିଶ୍ଚିତ ଭାବରେ ଯୋଉଟା ବେସିକ ବା ମୌଳିକ ବ୍ୟବସ୍ଥା ଯୋଉଟା ରହିବା କଥା, ଲୋକମାନଙ୍କ ପାଖରେ ପହଞ୍ଚିବା କଥା, ଯେମିତି ପାଣି ହେଲା, ପିଇବା ପାଣି ଏବେ ବି ଯାଇକି ପହଞ୍ଚିନି। ଆପଣଙ୍କର ବିଭିନ୍ନ ପ୍ରକାର ହଉଛି, ୱାଟର ପ୍ରୋଜେକ୍ଟ ହଉଛି, କିନ୍ତୁ ସେଇଟାର ମାନେ କାର୍ଯ୍ୟକାରୀ ହିଁ ହଉନି, ହେଇ ତ ଯାଇଛି କିନ୍ତୁ ହେଇପାରୁନି। ଗୋଟେ ସବୁଠୁ ବଡ଼ କଥା ଯଦି କହିବି, 1999 ମହାବାତ୍ୟା ପରେ ଯେତିକି ଫଣ୍ଡ ସାରା ଭାରତ ହଉ କି ଭାରତ ବାହାରୁ ହଉ ଯେତିକି ମିଳିଥିଲା, ତାକୁ ଯଦି ସଦୁପଯୋଗ ପ୍ରକୃତରେ କରାଯାଇ ପାରିଛି କି, ଏବଂ ଯେତିକି ଡେଭଲପମେଣ୍ଟ ହବା କଥା ଏତେ ବର୍ଷ ଭିତରେ ହେଇପାରିଛି, ତାର ବିକାଶ ସେତିକି ହେଇପାରିଛି, ଜିଲ୍ଲାରେ ଦେଖାଯାଉଛି ସେ ଚିତ୍ର ଆପଣଙ୍କୁ?
ନା ନା, ଆପଣ ଦେଖନ୍ତୁ, ଜିଲ୍ଲାର ବିକାଶ ହେଇନି, ଜିଲ୍ଲାର ବିକାଶ ହେଇନି। ଆପଣ ଦେଖନ୍ତୁ, ମହାବାତ୍ୟା ପରେ ଆପଣଙ୍କର ରାଜ୍ୟ ବାହାରୁ ଯେଉଁ ଆସିଛି, ଜାତୀୟ ଅନ୍ତର୍ଜାତୀୟ ଯେଉଁ ପଇସା ଆସିଛି, ଆପଣ ପ୍ଲାଣ୍ଟେସନ୍ ନାଁରେ ଯେତେ ପଇସା ଆସିଛି, ଯେତେ ଟଙ୍କା ଆସିଛି, ଆପଣ ଯଦି ଦେଖିଥାନ୍ତେ ସେଠି ପ୍ଲାଣ୍ଟେସନ୍ ହେଇଥାନ୍ତା ଏବଂ ଜଗତସିଂହପୁର ଜିଲ୍ଲା ଗୋଟାଏ ଗ୍ରୀନ୍ ସବୁଜ ଆପଣ ଦେଖିଥାନ୍ତେ।
ହୁଁ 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 ହଁ, ନିହାତି।
ସେ ପ୍ଲାଣ୍ଟେସନ୍ ପାଇଁ ଯେତେ ଟଙ୍କା ଆସିଛି ଏବଂ ସେ ଟଙ୍କା ଗଲା କୁଆଡ଼େ?
ହୁଁ ହୁଁ ପ୍ଲାଣ୍ଟେସନ ଏବେ ହେଇନି ଆପଣ କହୁଛନ୍ତି।
ଆପଣ ଦେଖନ୍ତୁ, ହେଇନି।
ହୁଁ
ଏବଂ ସେ ଯେଉଁ ପରିମାଣର ଟଙ୍କା ଆସିଥିଲା, ସେ ଟଙ୍କା କାହିଁ?
ହୁଁ ହୁଁ ହୁଁ
ସେ ଟଙ୍କା କୁଆଡ଼େ ବାଟ ମରଣା ହେଇଛି? ତା ପାଇଁ ତାର ଜିଲ୍ଲାରେ ଇଏ କୁହନ୍ତୁ, ସେ ଯେଉଁ ଟଙ୍କା ଆସିଛି ସେ ଟଙ୍କା ଗଲା କୁଆଡ଼େ? ପ୍ଲାଣ୍ଟେସନର ସିଷ୍ଟମ ନାହିଁ, ପ୍ଲାଣ୍ଟେସନ।
ହୁଁ ଆପଣ ପ୍ରସନ୍ନ ବାବୁ ହିଁ ଉତ୍ତର ଦେବେ ତାର। ଆଜ୍ଞା, କୁଆଡେ ଗଲା ପ୍ଲାଣ୍ଟେସନ? ଗଛ ଗୋଟେ ବି ଦେଖିବାକୁ ମିଳୁନି ଏବଂ ଆପଣଙ୍କର କୋଟି କୋଟି ଟଙ୍କା ନିଶ୍ଚିତ ଭାବରେ କହିପାରିବା ଖର୍ଚ୍ଚ ହେଇଛି ଏ ବାବଦରେ। କୋଟି କୋଟି କହିଲେ ବି କମ ହେଇଯିବ, ଆପଣ ଭଲ ଭାବରେ ଜାଣିଥିବେ କେତେ ଆସିଛି ତାର ଯୋଜନା ବାବଦରେ। କିନ୍ତୁ ଗଛ କୁଆଡେ ଗଲା ଆଜ୍ଞା? ଗୋଟେ ଗ୍ରିନେରୀ ଆମେ ଦେଖିବାକୁ ପାଉନୁ, ଯୋଉ ଜଗତସିଂହପୁର ଜିଲ୍ଲା ପୁରା ସବୁଜ ଦେଖାଯାଏ ବୋଲି କୁହାଯାଏ ସବୁବେଳେ।
ଦେଖନ୍ତୁ, ପ୍ଲାଣ୍ଟେସନ ପାଇଁ ଯେଉଁ କିଛି ଅର୍ଥ ଆସିଥିଲା ତାର ନିଶ୍ଚିତ ସଦ୍ବିନିଯୋଗ ହେଇଛି। ତେଣୁ ପରବର୍ତ୍ତୀ ସମୟରେ
ସେ ଚିତ୍ର ତ ଆମେ ଦେଖିପାରୁନୁ ଆଜ୍ଞା।
ଦେଖନ୍ତୁ, 2-3 ବର୍ଷ ପର୍ଯ୍ୟନ୍ତ ସରକାରୀ ସ୍ତରରେ ଗଛକୁ ବଞ୍ଚାଇ ରଖିବା ପାଇଁ ଚେଷ୍ଟା କରାଯାଉଛି।
ହୁଁ
ତାପରେ ଲୋକମାନଙ୍କର ଏକ ସାମାଜିକ ଦାୟିତ୍ୱ ଗଛଟି କେମିତି ବଢ଼ିବ, ଯଦି ଗଛଟିକୁ କେତେବେଳେ କିଏ କାଟି ନେଇ ଚାଲିଗଲା, ଚୋରି ନେଇ ଚାଲିଗଲା, ତେଣୁ ଏଇଭଳି ଅଭାବନୀୟ ପରିସ୍ଥିତି ଅନେକ ଜାଗାରେ ଦେଖାଯାଉଛି।
ହୁଁ ସେ ଦାୟିତ୍ୱ ଆପଣଙ୍କର ନାହିଁ। 3 ବର୍ଷ ପରେ ଆପଣ କେମିତି ଗଛଟା ରହିବ, ସେଟା ଖାଲି ଆପଣ ଚାରା ପୋତି ଦେଲେ ପରେ ସରିଗଲା। ତାର ଦାୟିତ୍ୱ ନେବେ ପୁଣି କିଏ ନେବେ?
3 ବର୍ଷ ପର୍ଯ୍ୟନ୍ତ ଦାୟିତ୍ୱ ନେବା ପାଇଁ ବ୍ୟବସ୍ଥା ରହିଛି।
ମେଣ୍ଟେନାନ୍ସ ଥିବ। ହୁଁ ହୁଁ
ପାଣି ଦିଆଯିବ, ସାର ଦିଆଯିବ, ଔଷଧ ଦିଆଯିବ, ଜଗୁଆଳି ରଖାଯିବ।
ହୁଁ
ତାପରେ ଯଦି ଆମେ ଉଦ୍ଦେଶ୍ୟମୂଳକ ଭାବେ ତା ଗ୍ରୀନ୍ ଇଏକୁ ଆମେ ନଷ୍ଟ କରିବା, ତାହେଲେ ତାକୁ ରକ୍ଷା କରିବ କିଏ?
ଆଚ୍ଛା, ଏଇଟା ଉଦ୍ଦେଶ୍ୟମୂଳକ ଆଜ୍ଞା।
ସରକାରଙ୍କର ଦାୟିତ୍ୱ ନୁହେଁ ଯେ ସବୁବେଳେ ଆମକୁ ରୋଷେଇବାସ କରି ଘରେ ଖାଇବାକୁ ଦେଇଦେବେ।
ନିଶ୍ଚିତ ନୁହେଁ, ନିଶ୍ଚିତ ନୁହେଁ।
ତେଣୁ ଆମମାନଙ୍କର ଏକ ସାମାଜିକ ଦାୟିତ୍ୱ ରହିଛି।
ସେଥିପାଇଁ ଜନପ୍ରତିନିଧି ଅଛନ୍ତି, ଜନପ୍ରତିନିଧି ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚା ଯାଇପାରେ। ସେ ସଚେତନ ଆପଣ ଲୋକଙ୍କୁ କରିନାହାନ୍ତି କି? କାହିଁକିନା ଦରକାର, ଗଛ ତ ନିଶ୍ଚିତ ଭାବରେ ଦରକାର ଆମକୁ।
ନିଶ୍ଚିତ କରାଯାଇଛି। ସେ ବାବଦରେ ଯଦି କୌଣସି ଅଭାବନୀୟ ପରିସ୍ଥିତି ଘଟିଛି, ତାପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇଛି।
ହୁଁ
ପ୍ରାୟ ମୁଁ ଦେଖିଛି ଆମର ଦୁଇ ଚାରିଟା ପଞ୍ଚାୟତରେ କେତେବେଳେ କେମିତି ଯେଉଁ ଆମର ବାତ୍ୟା ସବୁ ଫାଇଲିନ୍ ଆସିଥିଲା, କିଛି ଗଛ ଭାଙ୍ଗି ପଡ଼ିଥିବ, ସେଇ ଗଛ ତୁଳନାରେ ଆଉ କିଛି ଠିଆ ଗଛକୁ ଲୋକ କାଟି ନେଇଯାଇଛି।
ହୁଁ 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 ନିଶ୍ଚିତ। ମାନେ ମୁଁ ଟିକେ ଆଉ ଟିକେ ବାଟକୁ ଯିବି। ପିଇବା ପାଣି ଟିକେ ମିଳୁନି ଆଜ୍ଞା, ସେଟା କଣ କହିବେ? ଷ୍ଟାଣ୍ଡ ପୋଷ୍ଟ ଠିଆ ହେଇଛି, ପାଣି ବାହାରୁନି, ଲୋକ ଲୁଣି ପାଣି ପିଉଛନ୍ତି କିଛି ଜାଗାରେ ଆପଣଙ୍କର।
ନାଇଁ, ପାଣିର ଆଜ୍ଞା ମ୍ୟାଡ଼ାମ୍ ସବୁବେଳେ ବ୍ୟବସ୍ଥା ଚାଲିଛି।
70 ବର୍ଷ ପରେ ସ୍ୱାଧୀନତାର ଏତିକି ଗୋଟେ ସାଧାରଣ ମୌଳିକ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହଉଛନ୍ତି ଲୋକମାନେ।
ପ୍ରାୟ ଆମର ଟିକେ ସାଲାଇନ୍ ଏରିଆଟା ପ୍ରାୟ ବାଲିକୁଦା ବ୍ଲକ ବୋଲି ମୁଁ ଜାଣିଛି, ଏତେଟା ତା ଭିତରକୁ ଆଉ ପଶିନି, କିନ୍ତୁ ସେଠାରେ ପର୍ଯ୍ୟାପ୍ତ ପରିମାଣର ଅର୍ଥର ବ୍ୟବସ୍ଥା କରାଯାଇଛି।
ହୁଁ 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 ଠିକ
ଦେଖନ୍ତୁ
ଧୀରେ ଧୀରେ ସେ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଯୋଜନା କରାଯାଇଛି।
ଆଜ୍ଞା, ହଁ, ଆଚ୍ଛା, ମାନେ ଆପଣଙ୍କୁ ଆହୁରି ବି ସମୟ ଦରକାର, ଯେତିକି ସମୟ ପାଇଛନ୍ତି ଯଥେଷ୍ଟ ନୁହେଁ।
ଆମର ସେଠି ଯେଉଁ ଅଛନ୍ତି ପ୍ରଶାନ୍ତ ମୁଦୁଲି
ଆଉ କେତେ ବର୍ଷ ହେଲେ ସେଟା ହେଇପାରିବ?
ନା, ବାସ୍ ପର୍ଯ୍ୟାୟକ୍ରମ କାର୍ଯ୍ୟ ଚାଲିଛି। ତେଣୁ ଯେଉଁ ଅନୁସାରେ ସରକାରୀ ଅର୍ଥର ବନ୍ଦୋବସ୍ତ କରାଯାଇଛି, ତାର ସୁଚାରୁ ବଣ୍ଟନ କରାଯାଇଛି ବା ତାର କାର୍ଯ୍ୟକାରୀ କରାଯାଇଛି
ଆଚ୍ଛା, ହୁଁ, ଠିକ ଆଜ୍ଞା,
ଦେଖନ୍ତୁ
ଏବଂ ଆଗାମୀ ଦିନରେ ଯେଉଁଠି କିଛି ଯାହା ଯେମିତି ଅଧା ରହିଯାଇଛି, ତାକୁ ନିଶ୍ଚିତ ପରିପୂରଣ କରାଯିବ।
ହଁ ହଁ ଆଜ୍ଞା, ହୁଁ ହୁଁ ଠିକ ଠିକ ଠିକ।
ଦେଖନ୍ତୁ
ଅଶୋକ ବାବୁ ଆସିବି, ମୁଁ ଟିକେ ଜଜବାଙ୍କ କଥା ଶୁଣିଦିଏ, ଆପଣଙ୍କ ପାଖକୁ ଆସିବି ଆଜ୍ଞା।
ଦେଖନ୍ତୁ, ଆପଣ ଯେଉଁ କହିଲେ ଲିଫ୍ଟ ପାଣି ଇଏ ଯୋଜନା ଉପରେ, ଆପଣଙ୍କୁ ମୁଁ କହିବା କଥା, ଆପଣଙ୍କ ସମୟ ମାଗୁଛନ୍ତି କ'ଣ?
ହୁଁ ହୁଁ
ଲୁଣ୍ଠନ ପାଇଁ ସମୟ ମାଗୁଛନ୍ତି।
ହୁଁ
ଯେତେ ଲେଟ୍ ହେବ ସେତେ ଲୁଣ୍ଠନ କରିବେ। ମୁଁ ଆପଣଙ୍କୁ କହୁଛି, ଆମର ପାନୀୟ ଜଳ ବ୍ୟବସ୍ଥା ସେଠି ହେଇଛି, ରଣପୁରରେ ହେଇଛି, ମୋ ବାଲିକୁଦା ନିର୍ବାଚନ ମଣ୍ଡଳୀରେ ରଣପୁର ହେଇଛି।
ହୁଁ ହୁଁ ନା, କଣ ପାଇଁ ହେଇନି କୁହନ୍ତୁ ହେଲେ?
ଆପଣ ଦେଖନ୍ତୁ ସେଠି, ଶୁଣନ୍ତୁ ଶୁଣନ୍ତୁ, ନା ହେଇନି ମାନେ 5 ବର୍ଷ ହେଇଗଲା ସେ କାର୍ଯ୍ୟକ୍ରମ ହେଇଛି।
ହେଇନି ତ ଆମେ ଜାଣୁଛୁ, କଣ ପାଇଁ ହେଇନି? ହଁ,
3ଟି ଗାଁକୁ ଯିବା କଥା ପାନୀୟ ଜଳ ଆଜ୍ଞା, 5 ବର୍ଷ ହେଲା ପାନୀୟ ଜଳ।
ହୁଁ ନାଇଁ, ଆପଣ ଯୋଉ ପଞ୍ଚାୟତ କଥା କହୁଛନ୍ତି ସେଠିକି ହେଇଛି, ଅନ୍ୟ ଗୁଡାକ ହେଇନି କାହିଁକି? ମୁଁ ତାର ଆନ୍ସର ଜାଣିବାକୁ ଚାହୁଁଛି, ସିଧାସଳଖ କୁହନ୍ତୁ।
ଆପଣ ଦେଖନ୍ତୁ, ଚାରି ଚାରି ଥର ସେଠୁ କେବୁଲ ପକଉଛନ୍ତି, ତାର ଫଲ୍ସ ବିଲ୍ କରୁଛନ୍ତି, କିନ୍ତୁ ପାନୀୟ ଜଳ ଯାଇପାରୁନି। ଏଇଟା ସରକାରଙ୍କ ଭୁଲ, ଆନ୍ତରିକତା ନାହିଁ।
ଆଚ୍ଛା ଆଚ୍ଛା, ଆନ୍ତରିକତା ନାହିଁ, ସେ ସେଥିପାଇଁ ଆଜ୍ଞା।
ବିଜୁ ଜନତା ଦଳ ସାଧାରଣ ଲୋକଙ୍କୁ ସାହାଯ୍ୟ କରିବା ପାଇଁ କୌଣସି ଆନ୍ତରିକ ରଖିନାହିଁ। ଯଦି ରଖିଥାନ୍ତା, ଆଜି ସହଜରେ ଲୋକମାନେ ପାଣି ଟିକେ ପାଇପାରନ୍ତେ।
ଠିକ ଠିକ। ତେଣୁ ଲୋକ ତଥାପି ବୁଝୁନାହାନ୍ତି ଆପଣ କହିବାକୁ ଚାହୁଁଛନ୍ତି, ଲୋକ କିନ୍ତୁ ଭୋଟ ଦଉଛନ୍ତି।
ଲୋକ ନା, ଲୋକମାନେ ଠିକ ବୁଝୁଛନ୍ତି ଏବଂ ପଞ୍ଚାୟତ ଇଲେକ୍ସନରେ ଲୋକମାନେ ଜଣେଇଦେବେ ବିଜୁ ଜନତା ଦଳକୁ କିଭଳି ଭାବେ ଲୋକମାନଙ୍କୁ ସେ ସାହାଯ୍ୟ କରିଛନ୍ତି, ଏଥିରେ ତିଳମାତ୍ର ସନ୍ଦେହ ନାହିଁ।
ହୁଁ ଆଚ୍ଛା, ଠିକ ଠିକ। ତେଣୁ ଅଇନା ଦେଖେଇବେ ଏଥର ଆପଣ ଭାବୁଛନ୍ତି ଭୋଟର ମାନେ?
ନିଶ୍ଚୟ 100% ଲୋକ ଦେଖେଇବେ, ଆପଣ ବି ଦେଖିବେ ନିର୍ବାଚନ ପରେ।
ଠିକ। ଅଶୋକ ବାବୁ, ଅଶୋକ ବାବୁ, ନିଶ୍ଚିତ ଭାବରେ ଆମେ ତ ଆସିବୁ।
ଦେଖନ୍ତୁ, ଜଗତସିଂହପୁର ଜିଲ୍ଲାର ବାସ୍ତବ ଚିତ୍ର ହେଉଛି ବିକାଶ ଠାରୁ ବହୁତ ଦୂରର ଜିଲ୍ଲା।
ହୁଁ
ଜଗତସିଂହପୁର ଜିଲ୍ଲା ହେଡକ୍ୱାର୍ଟର ଖାଲି କଲେକ୍ଟର ଅଫିସ ପଡ଼ିଆ ଛଡ଼ା, କଲେକ୍ଟରଙ୍କ ଅଫିସ ଛଡ଼ା ଆଉ କିଛି ନାହିଁ।
ହୁଁ
ମାତ୍ର 3 କିଲୋମିଟରରୁ 4 କିଲୋମିଟର ମୁଖ୍ୟ ରାସ୍ତା।
ହୁଁ
ଟ୍ରାଫିକ ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ଯଦି ଆସିବ, ଦୀର୍ଘ ସମୟ ଧରିକି ଟ୍ରାଫିକ ଜାମ୍ ହୁଏ।
ହୁଁ
ବିକଳ୍ପ ରାସ୍ତାର ବ୍ୟବସ୍ଥା ନାହିଁ।
ହୁଁ
ଅନୁନ୍ନତ ଅଞ୍ଚଳ ମହାବାତ୍ୟା ପରେ ଯେଉଁ କଥା ପ୍ରସନ୍ନ ଭାଇ କହୁଥିଲେ ଯେ ଗଛ ଲଗାଯାଉଛି, 3 ବର୍ଷ ପରେ ଆମର ସରକାରୀ ଦାୟିତ୍ୱବୋଧତା ନାହିଁ, ଲୋକ ଗଛ କାଟି ନେଉଛନ୍ତି।
ହୁଁ
ଏ କଥା ବିଜୁ ଜନତା ଦଳ ଯଦି ତାର ନିଜ ଗଛକୁ ବଢ଼େଇ ପାରୁଛି, ସାଧାରଣ ଲୋକଙ୍କର ଯେଉଁ ଆବଶ୍ୟକତାରେ ଆସିବା କଥା ସେ ଗଛକୁ ଦାୟିତ୍ୱ କାହିଁ ନେଉନାହିଁ? ଦଳର ଦାୟିତ୍ୱ ନେଉଛି, ଦଳ କେମିତି ସୁଦୃଢ଼ ହେବ। ବିଭିନ୍ନ ଥୋପ ଯେଉଁ ଦିଆଯାଉଛି, 5 ଟଙ୍କିଆ ଡାଲମା ଭାତ, ଟଙ୍କିକିଆ ଚାଉଳ, ଏସବୁ ଯୋଜନା କରିକି କେମିତି ଦଳର ଗଛ, ଦଳର ଗଣ୍ଡି ବଢିପାରିବ।
ଆଜ୍ଞା ଆଜ୍ଞା, ମାନେ କେବଳ ନାଇଁ ଆପଣ, ନାଇଁ ଆପଣ ଗୋଟେ ମତେ ଖାଲି କୁହନ୍ତୁ, କେବଳ କେବଳ ଭୋଟକୁ ଲକ୍ଷ୍ୟ ରଖି ସବୁ କିଛି ହଉଛି?
ନିଶ୍ଚିତ ଭାବେ ବିଜୁ
ଲୋକଙ୍କୁ ବୋକା କେମିତି ବନଉଛନ୍ତି ଆଜ୍ଞା? ଥରକୁ ଥର ସେମାନେ ପାଉଛନ୍ତି କେମିତି?
ଆଜ୍ଞା, ମୁଁ ଏ କଥାରେ ଗୋଟେ କଥା କହୁଛି।
ଦେଖନ୍ତୁ ମ୍ୟାଡ଼ାମ, ମୁଁ କହିବାକୁ ଚାହିଁବି, ଆପଣ ଦେଖନ୍ତୁ ଏଇଆ ଗୋଟେ, ଆପଣ ଦେଖନ୍ତୁ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି।
ହଁ, ହୁଁ
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣ ଦେଖନ୍ତୁ, କାଲି ଗୋଟେ ଆମ ମହେଶପୁର ପଞ୍ଚାୟତରେ ଏବେ ଇଲେକ୍ସନ ଚାଲିଛି, ଭୋଟ ଚାଲିଛି, ସେଠି ଏକ୍ଜିକ୍ୟୁଟିଭ ଅଫିସର ଯାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହାକୁ ମିଳିବ ବୋଲି ସେଠି ଯାଇକି ବସିକି କରୁଛନ୍ତି। ତେଣୁ ଆପଣ କୁହନ୍ତୁ, ପ୍ରଧାନମନ୍ତ୍ରୀ ଯୋଜନା ଆବାସ ଯୋଜନା ଯଦି ଇଲେକ୍ସନ ଟାଇମରେ ଗୋଟେ ଏକ୍ଜିକ୍ୟୁଟିଭ ଅଫିସର ଯାଇ ସେଠି ପହଞ୍ଚୁଛି ତମକୁ ମିଳିବ ବୋଲି,
ଯେହେତୁ ଆଜ୍ଞା
ଆଜ୍ଞା,
ଡାଇରେକ୍ଟ ଭୋଟ ନେବା ପାଇଁ କେମିତି ଦଳୀୟ ଭିତ୍ତିକ ହବ?
ଟିକେ,
ହୁଁ ଆଜ୍ଞା, ଅଶୋକ ବାବୁ କିଛି କହୁଥିଲେ ଆଜ୍ଞା।
ଯେହେତୁ ଦଳ ଦୀର୍ଘ ଦିନ ଧରି ଶାସନରେ ଅଛି ଏବଂ ପ୍ରଶାସନ ତାର ହାତ ମୁଠାରେ ରହିଛି, ପ୍ରଶାସନ ଅଧିକାରୀଙ୍କୁ ଲଗେଇକି ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି, ଆମେ ମଧ୍ୟ ସ୍ୱଚକ୍ଷୁରେ ଦେଖୁଛୁ।
ହୁଁ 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 ଠିକ। ସିଧାସଳଖ ଆପଣ ଅଭିଯୋଗ କରୁଛନ୍ତି କଳବଳ କୌଶଳ ଲଗାଉଛନ୍ତି, କିନ୍ତୁ ମୁଁ ଟିକେ ଆଜ୍ଞା।
ନିର୍ବାଚନ, ଶୁଣନ୍ତୁ ମ୍ୟାଡାମ, ନିର୍ବାଚନ ସମୟରେ ମଧ୍ୟ ଏସ୍ଏଚଜି ଗ୍ରୁପର ପ୍ରତି ସଭ୍ୟଙ୍କୁ 10,000 ଟଙ୍କା ଦେବେ ବୋଲି କହି ଗୋଟେ ପ୍ଲାଷ୍ଟିକ ଫୋଲ୍ଡର ଭିତରେ ତାଙ୍କର ଭୋଟର କାର୍ଡ, ଆଧାର କାର୍ଡକୁ ସଂଗ୍ରହ କରିକି ଆଣିଛନ୍ତି ସରପଞ୍ଚ ପ୍ରାର୍ଥୀମାନେ।
ହୁଁ
ଯେ ଏ କଥା ଏ ନିର୍ବାଚନ ଭିତରେ ଦିଆଯିବ ଆପଣମାନଙ୍କୁ।
ହୁଁ ହୁଁ
ଯଦି ଆପଣ ଦଳ ବିରୁଦ୍ଧରେ ଭୋଟ ଦେବେ, ତାହେଲେ ଆପଣ 10,000 ଟଙ୍କାର ପାଇବାରୁ ବଞ୍ଚିତ ହେବେ।
ନାଇଁ, ମୁଁ ଟିକେ, ମୋ ପାଖରେ ସମୟ ବହୁତ କମ ଆଜ୍ଞା, ମୁଁ କ୍ଷମା ଚାହିଁବି ଏବଂ ମୁଁ ସିଧାସଳଖ ଆଉ ଟିକେ ଗୋଟେ ଷ୍ଟେପ୍ ଆଗକୁ ବଢୁଛି। ସପୋଜ ଏଇଥର ବିଜୁ ଜନତା ଦଳକୁ ଦେବେନି, ଆପଣ କହୁଛନ୍ତି ଚେତିଲେଣି, ସଚେତନ ଭୋଟର ମାନେ ଚେତିଲେଣି, ତେଣୁ ଏଥର ଦେବେନି ଏବଂ ଆପଣମାନଙ୍କୁ ଦେବେ। ଯଦି ଆପଣମାନଙ୍କୁ ଦେବେ, ଚିତ୍ର କଣ ଅଲଗା ହବ?
ନାଇଁ, ବିଜୁ ଜନତା ଦଳ ତାର ଭୋଟ ପାଇବା ପାଇଁ ନାନା ଫନ୍ଦ ଫିକର କରୁଛି, ଲୋକଙ୍କୁ ଗୋଡ଼ା ତଳେ ପଡୁଛି ଏବଂ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇକି ଏକମାତ୍ର ଲକ୍ଷ୍ୟ କେମିତି ଭୋଟ ଜିତିବା, ଅନ୍ୟ କୌଣସି ଯୋଜନାକୁ କାର୍ଯ୍ୟକାରୀ କରିବା ନୁହଁ।
ନା, ଏଇଠି ଆପଣ ଦୋଷ ତାଙ୍କୁ ଦେବେ ନା ଲୋକଙ୍କୁ ଦେବେ? ଲୋକ ତ ଭୋଟ ଦଉଛନ୍ତି।
ନାଇଁ, ଲୋକ ଆଗ ଅପେକ୍ଷା ଯଥେଷ୍ଟ ସଚେତନ ହେଲେଣି ଏବଂ ସେଇ ସଚେତନତା କାରଣରୁ ଭାରତୀୟ ଜନତା ପାର୍ଟି ପ୍ରତି ମଧ୍ୟ ସାଧାରଣ ଲୋକଙ୍କର ଆସ୍ଥା ବୃଦ୍ଧି ପାଇଛି।
ହଁ ହଁ ହୁଁ ଠିକ, ନିଶ୍ଚିତ। ମୁଁ ଆପଣଙ୍କଠୁ ଆରମ୍ଭ କରୁଛି। ଭାରତୀୟ ଜନତା ପାର୍ଟି ଚିତ୍ର କେମିତି ବଦଳାଇବ? ଆପଣଙ୍କୁ ଲୋକ ଭୋଟ ଦେଲେ, ନିର୍ବାଚିତ କଲେ, ଚିତ୍ର କେମିତି ବଦଳିବ? ଗାଁ ଗାଁର ଚିତ୍ର କେମିତି ବଦଳିବ ଜଗତସିଂହପୁର ଜିଲ୍ଲାର?
ନିଶ୍ଚିତ ଭାବେ ଆମ ଦଳ ଯୋଉ କଥାରେ ବିଶ୍ୱାସ କରେ, ବିକାଶ ହିଁ ଏକମାତ୍ର ଉଦ୍ଦେଶ୍ୟ।
ହୁଁ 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 ହୁଁ
ସାରା ଭାରତ ବର୍ଷରେ ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱରେ ଯୋଉ ଦଳ ଶାସନ କରୁଛି, ସେ ଦଳର ଏକମାତ୍ର ଲକ୍ଷ୍ୟ ହେଉଛି ବିକାଶ, ଗ୍ରାମ ବିକାଶରେ ଦେଶର ବିକାଶ, ଏକଥା ଆମେ କହି ଆସିଛୁ।
ହୁଁ ଠିକ ଠିକ। ତେଣୁ ଚିତ୍ରଟା ଆମେ ଦେଖିବୁ କିଛି ବଦଳିବାର ଆପଣଙ୍କର ଯୋଉଠି ଯୋଉଠି ଆସିବ।
ନିଶ୍ଚିତ ଭାବେ ଜଗତସିଂହପୁର ଜିଲ୍ଲାରେ ଏନ୍ଏଚ୍ ମଧ୍ୟ ନଥିଲା, ଏଥରକ ଏନ୍ଏଚ୍ ର ବ୍ୟବସ୍ଥା କରାଯାଇଛି, ନ୍ୟାସନାଲ ହାଇୱେର ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ନିଶ୍ଚିତ ଆଜ୍ଞା। ଠିକ ଆଜ୍ଞା, ଠିକ ଆଜ୍ଞା। ତେଣୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆସିକି ଜଗତସିଂହପୁର ଜିଲ୍ଲାରେ ବି ସେ ଜଣେ ପ୍ରଚାରକ ଭାବରେ ତାଙ୍କୁ ଆପଣ ନେଲେଣି।
ଇଏ ଗୋଟାଏ ଉପକୂଳ ଜିଲ୍ଲା ପାଇଁ କମ୍ ଆଚିଭମେଣ୍ଟ ନୁହଁ।
ଏବଂ ଅଜୟ ବାବୁ, ଆପଣଙ୍କୁ ଶେଷ ମତାମତ ନେବାକୁ ଚାହିଁବି, କାରଣ ସମୟ ଖୁବ କମ, ସଂକ୍ଷେପରେ ଟିକେ ନେବା ପାଇଁ ଚାହିଁବି।
ଆଜ୍ଞା। ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମ ପଞ୍ଚାୟତ ଇଲେକ୍ସନ ଉପରେ କିଛି ଇଫେକ୍ଟ ପଡ଼ିବା।
ନା, ଚିତ୍ର କେମିତି ବଦଳିବ ଯଦି କଂଗ୍ରେସ ଯେତିକିରେ ଆସୁଛି, କେମିତି ଚିତ୍ର ବଦଳିବ? ଖୁବ ସଂକ୍ଷେପରେ କୁହନ୍ତୁ।
ଦେଖନ୍ତୁ, ସେ ବିକାଶ ହିଁ ହେବ ଏବଂ ପ୍ରଥମ କାମ ହେଉଛି ଆମର କରପସନ ବନ୍ଦ କରିବୁ।
ଠିକ ଆଜ୍ଞା, ବିକାଶର ନାରା ତ ସମସ୍ତେ ଦଉଛନ୍ତି ଏବଂ ଆପଣ କଣ କହୁଛନ୍ତି ପ୍ରସନ୍ନ ବାବୁ? ଯଦି ଭୋଟର ଏଥର ଆପଣଙ୍କୁ ଦେଲେନି ଭୋଟ, ତାହେଲେ ଆପଣ କ୍ଷମତାର ମୋହରେ ଅନ୍ଧ ହେଇଯାଇଛନ୍ତି, ଯାହା ସିଧାସଳଖ କହୁଛନ୍ତି। ଏଥର ଟିକେ ଆପଣଙ୍କର ଚେତିବେ କି ଭୋଟର? ସିଧାସଳଖ ଆପଣଙ୍କୁ କିଛି ଜାଗାରେ ଚ୍ୟାଲେଞ୍ଜ କଲେଣି, ଦଳ ଭିତରେ ଏଥର ପ୍ରୋବ୍ଲେମ ଷ୍ଟାର୍ଟ ହେଇଗଲାଣି, ଏଥର ଚେତିବେ ନା ପୁରୁଣା ଭଳିଆ କାମ ଚାଲୁ ରହିବ ଏଥର ଆପଣଙ୍କର?
ଦେଖନ୍ତୁ ମ୍ୟାଡ଼ାମ, ବିଜୁ ଜନତା ଦଳରେ କୌଣସି ପ୍ରୋବ୍ଲେମ୍ ନାହିଁ।
ହୁଁ
ବିଗତ 17 ବର୍ଷ ହେଲା କଂଗ୍ରେସ ଦଳ କୁହନ୍ତି ଯେ ଆମେ ନିଶ୍ଚିତ ଜିତିବୁ, କିନ୍ତୁ ଭୋଟ ପରେ ତାର ଫଳାଫଳ କ'ଣ ହେଇଥାଏ ସେମାନେ ଜାଣିଛନ୍ତି।
ହୁଁ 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 ହୁଁ
ଏବଂ ପର୍ଯ୍ୟାୟକ୍ରମେ ବିଗତ ନିର୍ବାଚନ ଗୁଡ଼ିକୁ ଆମେ ଦେଖିଲେ ବିଜୁ ଜନତା ଦଳ ତାର ଭୋଟ ହାର ବଢ଼ି ବଢ଼ି ଚାଲିଛି।
ହୁଁ ଠିକ, ଭୋଟ ହାର ଆଜ୍ଞା।
କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯେଉଁ ବିଜେପି ଆସି ଏଠି କିଛି କରିବା ପାଇଁ ଚାହୁଁଛି ବା ସଂଗଠନ ବଢ଼ାଇବା ପାଇଁ ଚାହୁଁଛି, ଆମର ଦଳର ସଭାପତି ବର୍ତ୍ତମାନ ଯିଏ ଅଛନ୍ତି ବିଜେପିର ସତ୍ୟବ୍ରତ ମହାପାତ୍ର, ସେ ହେଉଛନ୍ତି ପୁରାତନ କଂଗ୍ରେସ ଲିଡର।
ହୁଁ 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 ହୁଁ
ସେଇ ତାଙ୍କର କିଛି ସଂଗଠନ ରହିଛି।
ହୁଁ
ବର୍ତ୍ତମାନ କଂଗ୍ରେସ ଦଳର କିଛି ଭୋଟ ହୁଏତ ତାଙ୍କ ଆଡ଼କୁ ଯିବ, କିନ୍ତୁ
ନା, ଆମେ ଏତେ ଆଜ୍ଞା, ଆମେ କୋଉଠି ଭୋଟ ଆସିବ ନା, ଲୋକ କଣ ଚାହୁଁଛନ୍ତି ଆମେ ଦେଖିବାକୁ ଚାହିଁବୁ
ବିଜୁ ଜନତା ଦଳର କିଛି କ୍ଷତି ହେବାର
ବିଜୁ ଜନତା
ନା।
ନାହିଁ।
ଦଳ ଯଦି ଏତେ ଶକ୍ତିଶାଳୀ, ଅନ୍ୟ ଦଳର ଲିଡରକୁ କାହିଁକି ଏପର୍ଯ୍ୟନ୍ତ ସୁଦ୍ଧା ଗୋଟେଇବା ଚାଲିଛି?
ହଁ, ନା ନା ନା, ଆମେ ତ ପ୍ରକୃତରେ ଚିତ୍ର କଣ ରହିବ। ଏବଂ ରମାକାନ୍ତ, ଆପଣଙ୍କୁ ବିଲକୁଲ ସମୟ ନେଇ କ୍ଷମା ଚାହିଁବି ଏବଂ ମୁଁ ଏଇଠି ସମାପ୍ତ କରିବାକୁ ଚାହୁଁଛି। ଆପଣମାନେ ଯେତେ ଯାହା କହନ୍ତୁ, ଆଉ ହାତରେ କେତେଟା ମାତ୍ର ଦିନ, ତାପରେ ସ୍ପଷ୍ଟ ହେଇଯିବ ଲୋକ ପ୍ରକୃତରେ ବିଶ୍ୱାସ କରୁଛନ୍ତି ନା ଯେମିତି ଆପଣମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ଶେଷରେ ଗୋଟେ ଗଣତନ୍ତ୍ରରେ ଆମେ ଦେଖିବା ଲୋକ କାହାକୁ ନିର୍ବାଚିତ କରିଛନ୍ତି, ସେଇଟା ହିଁ ଜଣାପଡ଼ିବ। ଏବଂ ତା ପର ଅବସ୍ଥା କଣ ହବ ବା କେତେ ଚେତିଛନ୍ତି, ସଚେତନ ଭୋଟର ହେଇଛନ୍ତି ନା ନାହିଁ, ସେଟା ତ ବହୁତ ବଡ କଥା। କିନ୍ତୁ ଏବେ ନିଶ୍ଚିତ ଭାବରେ ଆମ ରାଜନୈତିକ ଦଳ ଗୁଡ଼ିକ ଚେତିଯିବା କଥା। ଲୋକଙ୍କୁ ବୋଧହୁଏ ଭୁଆଁ ବୁଲାଇବା ଏତେ ଆଉ ସହଜ ହବନି, କାରଣ ତାପରେ ପୁଣି 19ରେ ନିର୍ବାଚନ ଅଛି ଏବଂ ସେଇଠି ନିଶ୍ଚିତ ଭାବରେ ସଫା ହେଇଯିବ, କ୍ଷୀର କ୍ଷୀର ଏବଂ ପାଣି ପାଣି ହେଇଯିବ ଯେମିତି କୁହାଯାଏ। ଏବଂ ଧନ୍ୟବାଦ ଦେବି ଆପଣ ତିନି ଜଣଙ୍କୁ, ଅଶୋକ ବାବୁ, ପ୍ରସନ୍ନ ବାବୁ ଏବଂ ଅଜୟ ବାବୁ ଏବଂ ରମାକାନ୍ତ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣ ମତେ ବି ବହୁତ କିଛି କ୍ଲୁ ଦେଲେ ଏବଂ ଜିଲ୍ଲାର କଥା କହିଲେ। ଏଇଠି ଶେଷ କରିବା ଆଜିର ପଞ୍ଚାୟତର ପଞ୍ଚନାମା। ଆସନ୍ତାକାଲି ପୁଣି ଦେଖିବା ଆଉ ଗୋଟେ ପଞ୍ଚାୟତର ପଞ୍ଚନାମା। ନମସ୍କାର।